ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାରେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସବୁଦିନ ଭଳି ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଅଛନ୍ତି। ଆମେ ସବୁଦିନ ଭଳି ଆପଣଙ୍କୁ ମଧ୍ୟ କିଛି ସ୍ୱତନ୍ତ୍ର ବିଷୟବସ୍ତୁ ଆଜିର ଅଧ୍ୟାୟରେ ଦେଖେଇବୁ। ଏ ଅଧ୍ୟାୟଟି ସମ୍ଭବତଃ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆସନ୍ତା ଏକ ଘଣ୍ଟା ସ୍ମରଣୀୟ ହେବ ଏବଂ ଆପଣ ମଧ୍ୟ ବେଶ ନୂଆ କଥା କିଛି ଜାଣିବାକୁ ପାଇବେ, କିଛି ନୂଆ ଲୋକଙ୍କ ସହିତ ଆପଣ ସାକ୍ଷାତ ଆଲୋଚନା ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଆଜି ଜଣେ ନୁହନ୍ତି, ଆମ ମଞ୍ଚରେ ଦୁଇ ଦୁଇ ଜଣ ଅତିଥି ଆସି ପହଞ୍ଚି ସାରିଛନ୍ତି। ଏକାଧିକ ଗୀତରେ କଣ୍ଠଦାନ କରିଛନ୍ତି ସେମାନେ। ନିଜର ସୁମଧୁର କଣ୍ଠ ପାଇଁ ସେମାନେ ହାତେଇଛନ୍ତି ଲୋକପ୍ରିୟତା। ହଁ ଦର୍ଶକ ବନ୍ଧୁ, ସୁନାମଧନ୍ୟା କଣ୍ଠଶିଳ୍ପୀ ଐଶ୍ୱର୍ଯ୍ୟିନୀ ତ୍ରିପାଠୀ ଏବଂ କଣ୍ଠଶିଳ୍ପୀ ଅଂଶୁମାନ ତ୍ରିପାଠୀ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଧନ୍ୟବାଦ।
କେମିତି ଅଛନ୍ତି ଦୁଇ ଜଣ?
ବହୁତ ଭଲ।
ଏଇଠି ମୁଁ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବି, ଯେଉଁ ଦୁଇ ଜଣଙ୍କର ମୁଁ ଏବେ ପରିଚୟ କରେଇଛି ସେ ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। କେମିତି ଏଇ ଯେଉଁ ସଙ୍ଗୀତର ଆସର ଜମିଛି? କାରଣ ଛୋଟବେଳୁ ହିଁ ଗୋଟେ ଘରେ ସଙ୍ଗୀତର ମାହୋଲ ସବୁବେଳେ ଥିଲା ଆଉ ସେବେଠାରୁ ସେ ସଙ୍ଗୀତର ଯାତ୍ରା ଆରମ୍ଭ ହେଇଛି। କେମିତି ଛୋଟବେଳ ସମୟଟା ଆପଣଙ୍କର କେମିତି କରିଥିଲା ଅଂଶୁମାନ?
ଛୋଟବେଳୁ ଆକ୍ଚୁଆଲି 1993, ମତଲବ ବହୁତ ଛୋଟ ଥିଲି ମୁଁ, 7 ବର୍ଷର ଥିଲି, ସେବେଠୁ ଆମର ଗୀତ ଶିଖିବା ଭାଇ ଭଉଣୀଙ୍କର ଷ୍ଟାର୍ଟ ହେଇଛି। ଆମେ ସେତେବେଳେ ମମତା ଶ୍ରୀଚନ୍ଦନ ଆଣ୍ଡ ଗୁରୁ ଅଚ୍ୟୁତ ସାର୍ଠୁ ଓଡ଼ିଶୀ ଶିଖିଥିଲୁ, ଷ୍ଟାର୍ଟ କରିଥିଲୁ। ପାରାଲାଲି ଆମର କ୍ଲାସିକାଲ ସିଙ୍ଗିଂ ବି ଗାନ୍ଧର୍ବ କଳାରେ ଆମର ଚାଲିଥିଲା ସେତେବେଳେ। ଗୁରୁ କାର୍ତ୍ତିକ ସାର୍ ଆମକୁ ଶିଖେଇଥିଲେ ସେଇ ଟାଇମ୍ରେ। ଆଣ୍ଡ ବହୁତ ସାରା ଆମେ ଷ୍ଟେଜ୍ ଶୋ ସେଇ ଟାଇମ୍ରେ କରୁଥିଲୁ ଯେତେବେଳେ ଛୋଟ ଥିଲୁ, ମତଲବ ମାଇକ୍ରୋଫୋନ୍ ଆମଠୁ ଉଚ୍ଚା ଥିଲା, ସେତେ ଏତେ ଛୋଟ ଥିଲୁ, ସେବେଠୁ ଆମେ ଷ୍ଟେଜ୍ ଶୋ କରି ଆସିଛୁ। ପୁରୀରେ ପ୍ରତିବର୍ଷ ଆମେ ଯେଉଁ କାର୍ତ୍ତିକ ସମାରୋହ ହଉ ୟା ଚନ୍ଦନ ଚାପ ହଉ, ସେଠି ଆମେ ପରଫର୍ମ କରୁ, ଦୁଇ ଭାଇ ଭଉଣୀ ଓଡ଼ିଶା ଭଜନ କରୁ। ଆଣ୍ଡ ରିସେଣ୍ଟଲି ମତଲବ ଗୀତ ପିଲାଦିନୁ ଆମେ ଶିଖି ଆସିଛୁ ଆଣ୍ଡ ଏଇଟା କଣ୍ଟିନ୍ୟୁ ବି ରଖିଛୁ ସେଇଟା। ରିସେଣ୍ଟଲି କିଛି ଗୀତ ବି ଆମର ରିଲିଜ୍ ହେଇଛି, ଭଜନ ହଉ ୟା ଆଧୁନିକ ସଙ୍ଗ ହଉ ରିଲିଜ୍ ହେଇଛି, ଆଣ୍ଡ ଆଧୁନିକ ସଙ୍ଗ ବି ରିଲିଜ୍ ହେବାକୁ ଯାଉଛି।
ଓକେ, କିନ୍ତୁ ଐଶ୍ୱର୍ଯ୍ୟିନୀ ଆପଣଙ୍କଠୁ ବଡ଼, ମାନେ ଯେ ବଡ଼ ଭଉଣୀ, ଆପଣ ସାନ ହେବେ। ଯେଉଁ ଭାଇ ଭଉଣୀ ଭିତରେ ଥାଏ ନା ଯେଉଁ ନୋକଝୋକ ଛୋଟବେଳୁ, ସେମିତି ଆପଣଙ୍କ ଭିତରେ ଥିଲା ନା ସବୁ କିଛି ନର୍ମାଲ?
ନା, ଥିଲା।
ସବୁବେଳେ ଥିଲା ଆକ୍ଚୁଆଲି। ମାନେ ଯେଉଁ କୁହନ୍ତି ଚିଡ଼ାଚିଡ଼ି ହେବା, ଯେଉଁ କୁହନ୍ତି ବାଡ଼ିଆ ପିଟା ହେବା, ସେ ସବୁ ଜିନିଷ ବି ଥିଲା ଆମ ଦୁଇ ଜଣ ଭିତରେ। ପ୍ଲସ୍ ଦୁଇ ଜଣ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ବି ଥିଲା, ମାନେ ଏବେ ବି ଅଛି। ଆଉ ଏମିତି କୌଣସି ଜିନିଷ ନାହିଁ କି ସିଏ ମୋତେ ସେୟାର କରିନି, ମୁଁ ତାକୁ ସେୟାର କରିନି। ଆକ୍ଚୁଆଲି ବହୁତ ଭଲ ଫ୍ରେଣ୍ଡସ୍ ଆମେ ଦୁଇ ଜଣ। ଆଉ ଏଇଟା ପିଲାବେଳୁ ଅଛି, କାହିଁକିନା ଯେହେତୁ ୱାନ୍ ଇୟର୍ ଗ୍ୟାପ୍, ମୁଁ ତାଠୁ ଜଷ୍ଟ ୱାନ୍ ଇୟର୍ ବଡ଼, ତେଣୁ ଲାଇକ୍ ଅ ଫ୍ରେଣ୍ଡ ସବୁ କିଛି ଆମର ପାରାଲାଲି ହିଁ ଚାଲିଛି।
ଗୋଟେ ବର୍ଷ age gap ଆପଣଙ୍କ।
ଯାହା ମୋର ଅଛି ତାର ବି ସେଇଆ ସେମ୍। ତ ଫ୍ରେଣ୍ଡସ୍ ହିସାବରେ ହିଁ ସବୁ ଜିନିଷ ହେଇଛି ଆମର। ଆଉ ସେମିତି ସିଙ୍ଗିଂ ବି ସେଇଭଳିଆ, ମାନେ କଣ୍ଟିନ୍ୟୁଟି ଯେଉଁଟା ଆମର ଥିଲା, ଦୁଇ ଜଣ ଯାକ ସେମ୍ ଲେବୁଲରେ ହିଁ ସିଙ୍ଗିଂ ଶିଖିଛୁ ଆଉ ସେମ୍ ଗୁରୁଙ୍କଠୁ ଶିଖିଛୁ। ଆଉ ମାନେ ଗୁରୁମାନଙ୍କର ବହୁତ ବ୍ଲେସିଂସ୍ ଅଛି ଯାହା ଯୋଗୁଁ କି ଆମେ ଆପଣମାନଙ୍କ ସାମ୍ନାରେ ଆଜି ବସିଛୁ।
ନିଶ୍ଚିତ ଭାବରେ ଇଏ ଆଲୋଚନା ଆଗକୁ ମଧ୍ୟ ବଢ଼ିବ ଯେ ଦୁଇ ଜଣ ଯାକ ପେଶାରେ ଇଞ୍ଜିନିୟର ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଗୋଟେ ସଙ୍ଗୀତକୁ କାହିଁକି ପ୍ରଫେସନାଲ କ୍ୟାରିୟର ଭାବରେ ବାଛିଲେ ନାହିଁ?
ନା, ପ୍ରଫେସନାଲ କ୍ୟାରିୟର ବାଛିନୁ ନାହିଁ କ'ଣ ପାଇଁ, ବାଛିଛୁ ବି, ବଟ୍ ପାରାଲାଲି ଚାଲିବା ଦରକାର, କ୍ୟୁଁକି ଅର୍ନିଂ ପାଇଁ ଆପଣଙ୍କୁ ଏନି ମତଲବ ବହୁତ ସାରା ରାସ୍ତା ଅଛି, ବଟ୍ ଇଞ୍ଜିନିୟରିଂ କ୍ୟାରିୟର ତ ଯେହେତୁ ଆମର ଏଜୁକେସନକୁ ବି ଯିବାକୁ ପଡ଼ିବ, ସେଇଟା ବି ଗୋଟେ ନିହାତି ଦରକାର। ଆଣ୍ଡ ତା ସାଙ୍ଗରେ ଯେହେତୁ ଆମର ମତଲବ କଳା ବି ଗୋଟେ ଜିନିଷ, ଆର୍ଟିଷ୍ଟିକ୍ ନେଚର, ତ ସେଇ ଜିନିଷଟା ହିଁ ରହିଛି ଆମର ଷ୍ଟାର୍ଟିଂରୁ ରହିଛି।
ଗୋଟେ ଥାଏ ବୃତ୍ତି ଆଉ ପ୍ରବୃତ୍ତି ଗୋଟେ।
ଏକ୍ଜାକ୍ଟଲି।
ତ ଏଇଟା ବୃତ୍ତି ଆପଣ ଇଞ୍ଜିନିୟରିଂକୁ ବାଛିଲେ ଏବଂ ପ୍ରବୃତ୍ତି ଆପଣଙ୍କର ସଙ୍ଗୀତ ବା ସାଧନା ସେଟା ଥିଲା।
like a passion,
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ମଙ୍ଗଳାଚରଣ ହେଲା ବା ଗୀତ ଗୋବିନ୍ଦ ହେଲା, ଯେଉଁମାନେ ଆପଣଙ୍କର ମଧ୍ୟ ପୁରୀ ନିବାସୀ ଆପଣମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ଆଶୀର୍ବାଦ ଏବଂ ଏ ଓଡ଼ିଆ ଜାତି ସବୁବେଳେ ଗର୍ବ କରେ, ଗୋଟେ ଜଗନ୍ନାଥଙ୍କର କିଛି ଶୁଣିପାରିବା କି ଆପଣଙ୍କ ପାଖରୁ?
ଆଜ୍ଞା। ହଁ, ନିହାତି। ଗୀତ ଗୋବିନ୍ଦ ତ ମୁଁ ଗାଏ ପ୍ରାୟତଃ।
ହଁ।
ଗୀତ ଗୋବିନ୍ଦ ନିହାତି।
ଠିକ୍ ଅଛି।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ ଗଣ୍ଡୟୁଗ ସ୍ମିତଶାଳୀ, ହରିରହମୁଗ୍ଧ ବଧୂ ନିକରେ, ହରିରହମୁଗ୍ଧ ବଧୂ ନିକରେ, ବିଳାସିନୀ ବିଳସିତ କେଳି ପରେ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ।
ଖୁବ୍ ସୁନ୍ଦର। କିନ୍ତୁ ଅବିନାଶ, କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆରମ୍ଭରୁ ଏତେ ସୁନ୍ଦର ଗୋଟେ ଗୀତର ଗୋଟେ ଆସର ଜମିଲା। କିନ୍ତୁ ଐଶ୍ୱର୍ଯ୍ୟନୀ, କେମିତି ମାନେ ଯେମିତି ଅଂଶୁମାନ ମଧ୍ୟ କହୁଥିଲେ, ଯେହେତୁ ମା ଆପଣଙ୍କର ଭଲ ଗୀତ ଗାଆନ୍ତି।
ଆକ୍ଚୁଆଲି ଆମର ମାନେ ସମସ୍ତେ ସଙ୍ଗୀତକୁ ଲାଇକ୍ କରନ୍ତି ଘର ଭିତରେ। ଆଉ ମାନେ ଇଭିନ୍ ମୋ ଅଜା ଆଈ ବି ଯେତେବେଳେ ଆମେ ଗୀତ ଶିଖୁ, ସେମାନେ ଆସିକି ବସନ୍ତି, ଲିଟରାଲି ବସିକିରି ଦେଖନ୍ତି ଯେ କ'ଣ ଗାଉଛନ୍ତି, କେମିତି ଗାଉଛନ୍ତି। ଆଉ ଆମର ବି ଯେଉଁଠି ଭୁଲ ଭଟକା ଥାଏ, ଆଈ, ଅଜା, ମୋ ଜେଜେବାପା, ଜେଜେମା, ଏମାନେ ସମସ୍ତେ ଆମକୁ ବତେଇଛନ୍ତି, ବହୁତ ବତେଇଛନ୍ତି। କାହିଁକିନା ସମସ୍ତେ ସଙ୍ଗୀତ ପ୍ରିୟ, ସମସ୍ତେ ସଙ୍ଗୀତକୁ ଲାଇକ୍ କରନ୍ତି। ମୋର ମାଉସୀ, ମୋର ମା, ମୋ ଫାଦର, ଏମାନେ ସମସ୍ତେ ଆକ୍ଚୁଆଲି କହିବାକୁ ଗଲେ ରାତି 12 ବାଜୁ, 11:30, 12 ବାଜୁ, 1 ବାଜୁ, ଗୋଟେ ଗୀତର ଆସର ନହେଲେ ଆମ ଘରେ ହୁଏନି। ମାନେ କଣ୍ଟିନ୍ୟୁଅସ୍ ଗୀତ ଚାଲିଥାଏ, ଗାଉ ବି ଥାଉ। ଏଇଭଳିଆ ମାହୋଲରେ ଆମେ ବଢ଼ିଛୁ। ତ ସେଥିପାଇଁକା ସମସ୍ତଙ୍କ ସପୋର୍ଟ ଆମର ସଙ୍ଗୀତ ପ୍ରତି ରହିଛି। ଆଉ ଯେହେତୁ ସମସ୍ତେ ଏଜୁକେଟେଡ଼ ଓରିଏଣ୍ଟେଡ଼, ଯେହେତୁ ମୋ ଫାଦର ଡକ୍ଟର ଆଉ ସମସ୍ତେ ଘରେ ୱେଲ୍ ଏଷ୍ଟାବ୍ଲିଶଡ, ତେଣୁକରି ସେମାନେ ଫାର୍ଷ୍ଟ ପ୍ରାୟୋରିଟି ଦେଇଥିଲେ ପାଠ ପଢ଼, ଆଗ କିଛି ଷ୍ଟାଣ୍ଡ କରିଯାଅ, ତାପରେ ପ୍ୟାସନ୍କୁ ଟାଇମ୍ ଦିଅ। ତେଣୁକରି ସେଇ ହିସାବରେ ଆମର ଚାଲିଛି। ଆମର ଲାଇଫ୍ ଷ୍ଟାଇଲ୍ ବି ସେଇଭଳିଆ ହେଇଯାଇଛି କି ଆଟଲିଷ୍ଟ ଫର୍ ସମ୍ ଆୱାର ଆମେ ଦେବୁ ସଙ୍ଗୀତ ପାଇଁ, କିଛି ପ୍ରାକ୍ଟିସ୍ କରିବୁ ନିହାତି, ତାପରେ ଆମେ ଆମର ଯାହା ଅଛି କାର୍ଯ୍ୟକ୍ରମ, ଯାହା ବି ଦିନ ସାରାର, ସେଇଟା ନିହାତି କରିବୁ। ବସି ଶୁଭ କଳସ ତୁମ ନାମରେ, ଲୋଡ଼ା ତୁମ ଆଶିଷ ସବୁ କାମରେ।
ବସି ଶୁଭ କଳସ ତୁମରି ନାମେ, ଲୋଡ଼ା ତୁମ ଆଶିଷ ସବୁ କାମରେ।
ତୁମ ମନ୍ତ୍ର ଉଚ୍ଚାରଣେ ଖୁସିର ଆରମ୍ଭ।
ତୁମ ମନ୍ତ୍ର ଉଚ୍ଚାରଣେ ଖୁସିର ଆରମ୍ଭ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦ ଭବ, ପ୍ରଦ ଭବ।
ଖୁବ୍ ସୁନ୍ଦର, ଯୋଉଟା ଆମେ ଟିଭିରେ ଆମ ଦର୍ଶକଙ୍କୁ ଶୁଣୁଥିଲୁ, ଲାଇଭ୍ ଆଜି ଆମେ ଶୁଣିବାକୁ ପାଇଲୁ ସେମ୍ ଗୀତ। କିନ୍ତୁ ଯୋଉ ୟାର ଷ୍ଟୁଡ଼ିଓ ରେକର୍ଡ଼ିଂ କେମିତି ଥିଲା? ଯେହେତୁ ଆପଣଙ୍କ ଦୁଇ ଜଣ ମିଶିକି ଗାଇଛନ୍ତି, କିଛି ସେମିତି ମୋମେଣ୍ଟ ରହିଛି ଏଇ ଗୀତର?
ଆକ୍ଚୁଆଲି ଏଇଟା ସଡନ୍ ଥିଲା, ମାନେ ଆମକୁ ଗୀତ ଜଣା ନଥିଲା। ଏ ଗୀତ ରଚନା କରିଛନ୍ତି ଆକ୍ଚୁଆଲି ଗୁରୁପ୍ରସାଦ ଶତପଥୀ ଯିଏ ଗୀତିକାର, ଆଉ ମ୍ୟୁଜିକ୍ ଦେଇଛନ୍ତି କାର୍ତ୍ତିକ କୁମାର ସାର୍। ତ ସେମାନେ ପ୍ରିପେୟାର୍ଡ ଥିଲେ ଗୀତ ଯାଇକି ରେକର୍ଡ଼ିଂ କରିବୁ, କିନ୍ତୁ ଆମକୁ ଜଷ୍ଟ 2 ଦିନ ପୂର୍ବରୁ କହିଲେ କି ଗୀତ ଗୋଟେ ରେକର୍ଡ଼ିଂ କରିବାର ଅଛି। ଆଉ ଆମେ ବି ମାଗିଲୁ କି ଟ୍ରାକ୍ ଅଛି ଯଦି ଦିଅନ୍ତୁ, ଆମେ ଆଟଲିଷ୍ଟ ପ୍ରାକ୍ଟିସ୍ କରିବୁ। ତ ସେ କହିଲେ ଟ୍ରାକ୍ ସେଇଠି ଦିଆହେବ, ଆଉ ଏବେ ନାହିଁ, ଯାହା ଅଛି ସେଇଠି ଦିଆହେବ, it's a surprise. ତାପରେ ସେଠି ଗଲୁ, ବାସ୍ ଗୋଟେ ଥର ଦୁଇଥର ଆମେ ଶୁଣିଛୁ, ତାପରେ ସାର୍ କହିଲେ, ଚାଲ, ଗୋ ଫର୍ the recording. ସାଙ୍ଗେ ସାଙ୍ଗେ ଆମେ ରେକର୍ଡ଼ିଂ କରିଛୁ, ତ ତାର ଆଉଟକମ୍ ଯାହା ଆପଣ ଦେଖୁଛନ୍ତି।
ଯେତେବେଳେ ରେକର୍ଡ଼ିଂ ହୁଏ, ମାନେ ଆମେ ନର୍ମାଲି ଦେଖୁ ଅନ୍ୟ କେଉଁ ସିଙ୍ଗର ଯେତେବେଳେ ଡୁଏଟ୍ ଗାଆନ୍ତି, ସେ ସମୟରେ ମାହୋଲଟା ଟିକେ ଅଲଗା ଥାଏ, ନର୍ଭସନେସ୍ କିଛି କିଛି ଜଣଙ୍କ ଭିତରେ ଥାଏ। ଯେହେତୁ ଆପଣ ଦୁଇ ଜଣ ଡୁଏଟ୍ ଗାଆନ୍ତି ଆଉ ଭାଇ ଭଉଣୀ, ସେ ନର୍ଭସନେସ୍ ଥାଏ ନା କେମିତି ଥାଏ? ସେଇ ମାହୋଲଟା ଆକ୍ଚୁଆଲି କେମିତି ଥାଏ ଷ୍ଟୁଡ଼ିଓ ରେକର୍ଡ଼ିଂ ସମୟରେ?
ମାହୋଲଟା ଆକ୍ଚୁଆଲି ମାନେ ନର୍ଭସନେସ୍ ତ ରହିବ, ଯାହା ହେଲେ ବି ଆମେ ନୂଆ ନୂଆ ଷ୍ଟାର୍ଟିଂ କରୁଛୁ, ଗାଉଛୁ।
ନାଇଁ, ଯେହେତୁ ଭାଇ ଭଉଣୀ ହିସାବରେ ମାନେ କୋଅପରେସନ୍ କେମିତି ମିଳେ ଦୁଇ ଜଣ?
କୋଅପରେସନ୍ ବହୁତ ଭଲ। ଇନଫ୍ୟାକ୍ଟ ସିଏ ମୋତେ ଟୋକେ, ମୁଁ ତାକୁ ବି ଟୋକେ ତାର ଭୁଲ ହେଲେ।
ଯୋଉଠି ଭୁଲ ହେଲା।
ଇଭେନ୍ ଏମିତି ବି ସାରା ହରକତ କରୁ, ସିଏ ବି ହସି ପକେଇବ ବି। ସେ ମୋ ବ୍ୟାକଗ୍ରାଉଣ୍ଡରେ ଏମିତି ଏମିତି କାମ କରେ ସବୁ, ତାକୁ ଚିଡ଼େଇଲା ଭଳିଆ ବି କାମ କରେ ବେଳେବେଳେ। ତ ଯେତେବେଳେ ରେକର୍ଡ଼ିଂ ହୁଏ, ମୁଁ ସବୁବେଳେ ତାକୁ କହେ, ଲେଡ଼ିଜ୍ ଫାଷ୍ଟ, ତ ଆଗ ତୁ ଯା ଗାଇବୁ। ଯେତେବେଳେ ଆମ ରେକର୍ଡ଼ିଂ ହୁଏ, ତ ସିଏ ଯାହା ଗାଏ ମୁଁ ସେଟାକୁ ଏକଦମ ଶୁଣେ, ସିଏ କ'ଣ କରୁଛି କ'ଣ ନାହିଁ, ତ ସେଇ ହିସାବରେ ମୁଁ ତାକୁ ରେପ୍ଲିକେଟ୍ କରେ ଏକଦମ ଆଜ୍ ଅ ଡୁଏଟ୍। ତ ବହୁତ ଭଲ ମାହୋଲ ରହେ।
ନିଶ୍ଚିତ ଭାବରେ। ଇଏ ବର୍ତ୍ତମାନ ସମୟରେ ଏ ଯେଉଁ ବିଶାରଦ ବା ଯେଉଁ କଥା ଆପଣ ଗାନ୍ଧର୍ବ କଳା କଥା ଉଲ୍ଲେଖ କରୁଥିଲେ, ଏଇଟା ହେଉଛି ଗୋଟେ ସାଧନା। ଏଇଟା ସ୍ୱତନ୍ତ୍ରତା ଆପଣଙ୍କର ଆଇଦର ହେରିଡିଟରୀ ହେଇଥିବ, କିଛି ତ ପରିବାରରୁ ଥିବ ଏବଂ ଦ୍ୱିତୀୟତଃ ଆପଣଙ୍କର ସାଧନା ଥିବ। ଏବଂ ବର୍ତ୍ତମାନ ସମୟରେ ଖୁବ୍ ଜଲ୍ଦି ଲୋକମାନେ ପପୁଲାର ହେବା ପାଇଁ ଚାହୁଁଛନ୍ତି। ଆପଣ ଚାହିଁଥିଲେ ସେମିତି ହେଇପାରିଥାନ୍ତେ, ହେଲେନି କାହିଁକି?
ଏକଦମ, ବଟ୍ ସବୁ ଜିନିଷର ଗୋଟେ ସମୟ ଅଛି, ତ ମେ ବି ସେ ସମୟ ଏବେ
ଆସିନି।
ଆସିଗଲାଣି ବି maybe, this is the thing. But ଶିଖିବା ତ ଆମେ ସେବେ ବି ଚଲେଇଥିଲୁ ଆଉ ଷ୍ଟେଜ୍ ଶୋ ବି ସେବେ ବି ଚାଲିଥିଲା। ବଟ୍ କିଛି ଟାଇମ୍ରେ ଆମର ପ୍ରାୟୋରିଟି ଆସେ କି କେବେ କେତେବେଳେ ଆମେ ପ୍ରଫେସନ୍ କେଉଁଟାକୁ ବାଛିବୁ, this is the thing. ତ ଯେତେବେଳେ ଇଞ୍ଜିନିୟରିଂ କ୍ୟାରିୟର ଆମେ ପଢ଼ିବା ଷ୍ଟାର୍ଟ କଲୁ, ତ ଡେଫିନେଟଲି ତା ପାଇଁ ବି ଆମେ କିଛି କରିବାକୁ ପଡ଼ିବ, ତ ସେଇ ପ୍ରଫେସନରେ ଯାଇଥିଲୁ। ବଟ୍ ଗୀତ ତ ଆମେ କେବେ ବି ଆଜି ପର୍ଯ୍ୟନ୍ତ ଭୁଲିନୁ। ନାନୀ ଆଉ ମୁଁ ଆଜି ପର୍ଯ୍ୟନ୍ତ ବି ଗୀତ ସହିତ, ମାନେ ସିଏ ପ୍ରାକ୍ଟିସ୍ କଲେ ସିଏ ମୋତେ କହେ, ମୁଁ ପ୍ରାକ୍ଟିସ୍ କଲେ ମୁଁ ତାକୁ ଅଡ଼ିଓ ପଠେଇକି କହେ, ଏଇଟା କେମିତି ହେଇଛି କହ। ତ ଏଇଟା ଆଜି ପର୍ଯ୍ୟନ୍ତ ବି ଆମର ଚାଲିଛି ଇମ୍ପ୍ରୁଭମେଣ୍ଟ।
ଆକ୍ଚୁଆଲି ମାନେ ପପୁଲାରିଟି ତ ଚାହିଁଲେ ହେଇପାରିବେ ଆପଣ, ମାନେ ଖୁବ୍ ସମୟରେ ହେଇପାରିବେ, କିନ୍ତୁ ଯଦି ସେତିକି କ୍ୟାପାବିଲିଟି ନାହିଁ, ଯଦି ସେତିକି ପ୍ରାକ୍ଟିସ୍ ନାହିଁ, ଆପଣ ଯାଇକି ଯଦି ଗୋଟେ ଜାଗା ଠିଆ ହେବେ, ହଁ, ସର୍ଟକଟ୍ ଅଛି, ସବୁ ଜିନିଷର ସର୍ଟକଟ୍ ଅଛି, କିନ୍ତୁ ସେଇଟା ଅଳ୍ପ ସମୟ ପାଇଁ।
ଖୁବ୍ କମ୍ ସମୟରେ ଆଉ କମ୍ ସାଧନାରେ।
ଯିଏ ପ୍ରାକ୍ଟିସ୍ କରିକି ଯାଇଥିବ, 10 ବର୍ଷ 15 ବର୍ଷ ପ୍ରାକ୍ଟିସ୍ କରିକି ଯାଇଥିବ, ସେ ନିହାତି ଲଙ୍ଗ ଲାଷ୍ଟ କରିବ।
କିନ୍ତୁ ଏଇ କ୍ଷେତ୍ରରେ ସ୍କୋପ୍ କେତେ ଅଛି?
ଅଛି।
ଓଡ଼ିଶାରେ, ଓଡ଼ିଆ ସଙ୍ଗୀତରେ?
ଶୁଣନ୍ତୁ, ପରିଶ୍ରମର ସବୁବେଳେ ସ୍କୋପ୍ ଅଛି। ବେଷ୍ଟ is ଗଡ୍। ମୋ ହିସାବରେ ଯେଉଁଟା ବେଷ୍ଟ ସେଇଟା ହିଁ ଗଡ୍। ଯଦି ଆପଣ ଆପଣଙ୍କର ବେଷ୍ଟ ଦେଇଛନ୍ତି କୌଣସି ବି ଜିନିଷରେ, ଆପଣଙ୍କୁ ଗଡ୍ କେଉଁ ୱେରେ ବି ଆପଣଙ୍କୁ ହେଲ୍ପ କରିବେ। ତ ସ୍କୋପ୍ ଆପଣ ପାଇବେ ଯଦି, ମାନେ କେମିତି ପାଇବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି କି ଆପଣ ପରିଶ୍ରମ କେତେ କରୁଛନ୍ତି। ସବୁ ଜିନିଷରେ ପରିଶ୍ରମ ଦରକାର।
କିନ୍ତୁ ଐଶ୍ୱର୍ଯ୍ୟନୀ, କେବେ ମାନେ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିବା ପାଇଁ କେବେଠାରୁ ଆପଣଙ୍କ ଘରେ ଚାହିଁଲେ ବା ଆପଣ ନିଜେ ଚାହିଁଲେ, ଦୁଇ ଜଣ କେବେଠାରୁ ଏଇ ଯୋଉ ବିଧିବଦ୍ଧ ଶିକ୍ଷାଟା ଆରମ୍ଭ ହେଲା ସଙ୍ଗୀତକୁ ନେଇକି?
ପିଲାଇ ଦିନ ଅଛି।
ବିଧିବଦ୍ଧ ଶିକ୍ଷା ଆକ୍ଚୁଆଲି ପିଲାବେଳୁ ଆରମ୍ଭ ହେଇଛି। ମାନେ ଯେତେ ପ୍ରାୟୋରିଟି ପାଠପଢ଼ାକୁ ଦିଆହେଇଛି, ସେତିକି ପ୍ରାୟୋରିଟି ସଙ୍ଗୀତକୁ ବି ଦିଆହେଇଛି। ମୋ ଫାଦର ସବୁବେଳେ କହନ୍ତି, ଯଦି ଏକ୍ଜାମ୍ ଥିବ କି କ'ଣ ଥିବ, କୌଣସି ଗୋଟେ ପ୍ରୋଗ୍ରାମ୍ ଆସିଲା, ଯଦି ମୁଁ କହିବି ନାଇଁ ଏକ୍ଜାମ୍ ଅଛି, ମୋତେ ପଢ଼ା ଅଛି ଆଉ ମୁଁ ଯାଇପାରିବିନି, ତାହେଲେ ଫାଦର ମଧ୍ୟ ଦୁଇ ଜଣଙ୍କ ଟୋକନ୍ତି କି କ'ଣ ୟାର ଅର୍ଥ କ'ଣ, ପଢ଼ା ବି ତୁ କମ୍ପ୍ଲିଟ୍ କରିବା କଥା, ସଙ୍ଗୀତ ବି କମ୍ପ୍ଲିଟ୍ କରିବା କଥା, ପ୍ରାକ୍ଟିସ୍ ନାହିଁର ଅର୍ଥ କ'ଣ? ତେଣୁକରି you have to give your best in everything. ଯଦି କୌଣସି ବି ଜିନିଷ କରୁଛ, ତାହେଲେ ତା ଦେହରେ ଟପ୍ କର। ଏଇଟା ତାଙ୍କର ଟ୍ୟାଗ୍ ଲାଇନ୍ ଥିଲା।
ଏପର୍ଯ୍ୟନ୍ତ ସେଇ ବେଷ୍ଟ ଯେଉଁ ଗୀତ ହେଲା ବା ଆପଣଙ୍କର ଯାହା ଆପଣ ଡ୍ରିମ୍ ପ୍ରୋଜେକ୍ଟ ଯାହା କୁହାଯିବ, ଆସିଲେଣି ଆପଣଙ୍କ ଲାଇଫରେ?
ଗୀତ ହିସାବରେ ତ ମୁଁ ହେଲେ ବି ମୁଁ କହୁଛି ଯେ ମୁଁ ପରିଶ୍ରମରେ ଅଛି। ମାନେ it's not that କି ମୁଁ ଆଚିଭ୍ କରିଯାଇଛି ବହୁତ ଗୁଡ଼ିଏ ଜିନିଷ। ମୁଁ କେବେ ବି କହିବିନି ଯେ ମୁଁ ଆଚିଭ୍ କରିଦେଇଛି ବୋଲି, କାହିଁକିନା ମୋର ହିସାବରେ ଗୋଟେ ଶିଷ୍ୟ ସବୁବେଳେ ରହିବା ଦରକାର, ମନ ଭିତରେ ଗୋଟେ ଶିଷ୍ୟର ଭାବ ରହିବା ଦରକାର, ଗୁରୁଙ୍କଠୁ ଶିଖିବାର ଭାବ ରହିବା ଦରକାର। ତେଣୁ ଯେପର୍ଯ୍ୟନ୍ତ ଶିଷ୍ୟ ଭାବ ରହିବ, ସେ ସବୁବେଳେ ଲର୍ଣ୍ଣିଂ କରି ଚାଲିବ।
କିନ୍ତୁ ମୁଁ ଦୁଇ ଜଣଙ୍କୁ ଟିକେ ପଚାରିବି, ଯେହେତୁ ଦୁଇ ଜଣ ଯାକ ଆମେ ମାନେ ପ୍ୟାସନରେ ମାନେ ଗୀତ ଗୋଟେ ପ୍ୟାସନ୍ ଭାବରେ ନେଇଛନ୍ତି, ଦୁଇ ଜଣଙ୍କ ଭିତରେ କିଏ କାହାକୁ ମାନେ ଟୋକନ୍ତି? ସପୋଜ ଆପଣଙ୍କର ଗୀତର କ'ଣ ଏମିତି USP ଅଛି ଯେଉଁଟା ଐଶ୍ୱର୍ଯ୍ୟଙ୍କୁ ଭଲ ଲାଗେ, ଐଶ୍ୱର୍ଯ୍ୟଙ୍କ ଭିତରେ କ'ଣ ଏମିତି କ୍ୱାଲିଟି ଅଛି ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ନାନୀର ଟୋନ୍ଟା ହିଁ ନିଆରା ଟୋନ୍, ବହୁତ ମିଠା ଟୋନ୍ ନାନୀର। ମତଲବ ମୁଁ ଶୁଣୁଛି ଆଜିକାଲି ଯେତେ ଗୀତ ଶୁଣୁଛି, ବଟ୍ ମୁଁ ନାନୀର ଟୋନ୍ ଯେତେବେଳେ ମୁଁ ଶୁଣୁଛି, ସେ ଅଟୋମେଟିକାଲି ମତଲବ ଦେହରେ ଆସି ବାଜୁଛି ଟୋନ୍ଟା। This is the thing କି ଯେତେବେଳେ ଗୀତଟି ଜଣେ କି ଗାଏ ଆଣ୍ଡ ଡାଇରେକ୍ଟଲି ଟଚ୍ କରେ, ତ ଲାଗିବ ଯେ ହଁ, ସେ ଗୀତ ଗାଉଛି। This is thing.
ସରସ୍ୱତୀଙ୍କର ସେଇଟା ହିଁ।
ଏକଦମ, ଏକଦମ, ଏକଦମ। ଆଉ ତା ପାଖରେ ସେଇ ଜିନିଷଟି ଅଛି। ତ ସେ ଯେତେବେଳେ ଗାଏ ୟା ହରକତ କରେ, କାରଣ ଯେହେତୁ କ୍ଲାସିକାଲ ଶିଖିଛି ଆଣ୍ଡ ଓଡ଼ିଶୀ ବି, ତ କିଛି ଏମିତି ହରକତ ସେ କରେ ଯୋଉଟାକି ମତଲବ ମିକ୍ସିଂ ଅଫ୍ ବୋଥ୍। ତ ସେଇ ଜାଗାଟା ବହୁତ ଭଲ ଲାଗେ and ବହୁତ unique ଥାଏ।
ଯଦି ଐଶ୍ୱର୍ଯ୍ୟଙ୍କୁ ପଚରାଯାଏ ସେ କଥା କି ଅଂଶୁମାନଙ୍କ ଭିତରେ ଏମିତି କୋଉ କ୍ୱାଲିଟି, ମାନେ ଗୀତକୁ ନେଇକି, ଯୋଉଟା କି ବହୁତ ପସନ୍ଦ ଲାଗେ?
ଆକ୍ଚୁଆଲି ତାର ମାନେ ମୁଁ ଯେଉଁ ଯେତେବେଳେ ଗାଉଛି, ମୋତେ ଗୋଟେ ଗୀତରେ ଭାବଟା ଦେବାକୁ ପଡ଼ୁଛି କି ଏ ଗୀତର ଭାବଟା ଏୟା, ତାର ସେଟା ଇନବିଲ୍ଟ ଅଛି।
ଇନବିଲ୍ଟ ଅଛି।
ଗୀତର ଭାବଟା ଏୟା, ମୋତେ ସେଇ ହିସାବରେ ଗାଇବାକୁ ପଡ଼ିବ।
ଗାଇବାକୁ ପଡ଼ିବ।
କିନ୍ତୁ ତାକୁ ଗୋଟେ ଗୀତ ଦେଇ ଦିଅନ୍ତୁ, କିନ୍ତୁ ସେ ସେଇଟାକୁ ମାନେ ତାର ଇନବିଲ୍ଟ ଅଛି, ସେ ଯେତେବେଳେ ବି ଗାଏ ଅଟୋମେଟିକ୍ ତାକୁ ଭାବଟା ଦେବାକୁ ପଡ଼େନି କି ମାଇଣ୍ଡରେ ଥିଙ୍କ କରିବାକୁ ପଡ଼େନି ଯେ ମୋତେ ଏଇ ଗୀତଟା ଏମିତି ଗାଇବାକୁ ପଡ଼ିବ।
ପଳେଇ ଆସେ।
ତ ସେଇ ଜିନିଷଟା ଅଛି ତାର।
ଖୁବ ସୁନ୍ଦର, ଠିକ ଅଛି। ଭାଇ ଭଉଣୀର ମଧୁର ସମ୍ପର୍କ, ପବିତ୍ର ସମ୍ପର୍କର କଥା, କାରଣ ରିସେଣ୍ଟଲି ଆମେ ସମସ୍ତେ ଜାଣିଛେ ରାକ୍ଷୀ ପୂର୍ଣ୍ଣମୀ ଯାଇଛି, ଆଉ ଯେତେବେଳେ ଏମିତି ଗୋଟେ ଗୀତରେ ଦୁଇ ଭାଇ ଭଉଣୀ ମଧ୍ୟ ଆଜି ଆମ ସହିତ ଅଛନ୍ତି, ଐଶ୍ୱର୍ଯ୍ୟନୀ ଅଛନ୍ତି, ଅଂଶୁମାନ ଅଛନ୍ତି, ପଚାରିବା କେମିତି ଥାଏ ଯେତେବେଳେ ରାକ୍ଷୀ ପୂର୍ଣ୍ଣମୀ ଆସେ, ସେ ସମୟଟା କେମିତି ଥାଏ? ଗିଫ୍ଟ ଦିଆ ନିଆ ଗୋଟେ ଥାଏ, ଗୋଟେ ଫରମାଇଶ କି ମୋତେ ଗିଫ୍ଟ ଦରକାର, ଯେହେତୁ ସିଏ ବଡ଼ ଭଉଣୀ, ମାତ୍ର ଗୋଟେ ବର୍ଷର ଏଜ୍ ଗ୍ୟାପ୍ ରହୁଛି, କେମିତି ଥାଏ ସେ ରାକ୍ଷୀ ପୂର୍ଣ୍ଣମୀ?
ଆକ୍ଚୁଆଲି ମୁଁ ମାନେ ଗିଫ୍ଟ କେବେ ଚାହିଁନି, କିନ୍ତୁ ସିଏ ତା କ୍ୟାପାବଲ୍ ଅନୁସାରେ ଯାହା ଯେତେବେଳେ ପାଇ, ଛୋଟ ନା ଛୋଟ ହଉ, ଯାହା ବି
ନାଇଁ, ଛୋଟବେଳେ ମାନେ ଯେତେବେଳେ ଥାଆନ୍ତି ନା, ସେ ସମୟଟା ଟିକେ ଅଧିକ ମେମୋରେବଲ ଥାଏ, ଟିକେ ମଜାଳିଆ ଥାଏ, ସେ ଟାଇମିଂଟା କେମିତି?
ଆକ୍ଚୁଆଲି ସିଏ ପିଲାବେଳେ ବହୁତ ଦୁଷ୍ଟ ଥିଲା, ମାନେ କିଛି ନା କିଛି କରିଦେବ, କ'ଣଟେ ଗୋଟେ ଯାଇକିରି ବାହାରେ କୋଉଠି କ'ଣ କରିଦେଇକି ପଳେଇ ଆସିଥିବ। ତ ରାକ୍ଷୀ ପୂର୍ଣ୍ଣମୀ ଦିନ ବି ସକାଳୁ ୱେଟ୍ କରି ବସିଥିବ, ଯଦି ସେ କ'ଣଟେ କୁଆଡ଼େ ଯାଇକି କରିଦେଇକି ପଳେଇ ଆସିଥିବ। ଥରେ ଏମିତି ହେଇଥିଲା, ସାଇକେଲ ଚଲେଇକି ଯାଉଥିଲା, ଗୋଡ଼ ହାତ ଖଣ୍ଡିଆ କରିକି ପଳେଇ ଆସିଥିଲା। ତ ଏମିତି ବି ହୁଏ। ତାପରେ ମା ଘରେ ବି ପାଟି କରେ, ଆଜି ଗୋଟେ ପୂର୍ଣ୍ଣମୀ ଅଛି ତ ବାହାରକୁ ଯିବା ଆଜି ନିହାତି ଦରକାର ଅଛି, ଏମିତି ବି ହେଇଛି। ଆଉ ବହୁତ ଭଲ ଯାଏ ମାନେ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମାରେ।
ପିଲାଦିନେ ସେତେବେଳେ ଗିଫ୍ଟ ତ ଦିଆ ନିଆ ହଉଥିଲା, ଇଭେନ୍ ତାକୁ ଚିଡ଼େଇ ବି ଦିଏ କେତେବେଳେ।
ନାଇଁ, ଏମିତି କେବେ ହେଇଛି କୋଉ ରାକ୍ଷୀ ପୂର୍ଣ୍ଣମୀରେ ଦୁଇ ଜଣ ଆପଣଙ୍କ ପାଖରେ ନାହାନ୍ତି, ମାନେ ସେମିତି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଇଛି, ରାକ୍ଷୀ ବାନ୍ଧିବାର ସେ ସୁଯୋଗ କେବେ ମିଳିନି, ଏମିତି କେବେ ହେଇଛି?
ହେଇଛି। ମାନେ ଆକ୍ଚୁଆଲି ମୋର ମ୍ୟାରେଜ୍ ପରେ ମୁଁ ଅଷ୍ଟ୍ରେଲିଆ ଯାଇକି ଥିଲି। ତ ସେଠି ଅଲମୋଷ୍ଟ 7 ଇୟର୍ସ ଖଣ୍ଡେ ରହିଛି। ତ ସେଇ 7 ଇୟର୍ସ ଯାକ ରାକ୍ଷୀ ମାନେ ବାନ୍ଧି ପାରିନି। ରେଷ୍ଟ ତାପରେ ବାନ୍ଧିଛି।
ବଟ୍ ଅନଲାଇନ୍ ଯୁଗରେ ଏଭ୍ରିଥିଙ୍ଗ is possible. କିଛି ସେପଟୁ ପଠେଇ ଦେଇପାରେ, ମୁଁ ଏବେ ଏପଟୁ ପଠେଇ ଦେଇପାରେ ଗିଫ୍ଟ।
ପଠାପଠି ତ ସେମିତି ସେତେବେଳେ ବି ହଉଥିଲା, ମାନେ ଯେତେବେଳେ ଅଷ୍ଟ୍ରେଲିଆରେ ଥିଲି, କିନ୍ତୁ ଫିଜିକାଲି ବାନ୍ଧିବା ଆଉ ପଠାଇବା ଭିତରେ ନିହାତି ଫରକ ଅଛି।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମର କଥା ଆଲୋଚନା ଜାରି ରହିବ। ଅଂଶୁମାନ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଏବେ କ'ଣ ଆପଣଙ୍କର ପ୍ରୋଜେକ୍ଟ ନୂଆ ଆସୁଛି ବା ଏଇ କ୍ଷେତ୍ରରେ ଆପଣ ସେମିତି କିଛି ଟାର୍ଗେଟ୍ ରଖିଥାନ୍ତି କି ଯେ ବର୍ଷରେ ମୁଁ ଏତିକିଟା ଗୀତ କରିବି?
ପ୍ରୋଜେକ୍ଟ ଆସୁଛି, ଆଗକୁ ଗୋଟେ ନୂଆ ରିଲିଜ୍ ହେଉଛି ଆଧୁନିକ ସଙ୍ଗ। ଆମର ଓଡ଼ିଶାର ଆଗଧାଡ଼ିର ସିଙ୍ଗର ଅସୀମା ପଣ୍ଡାଙ୍କ ସହିତ ମୁଁ ଗୋଟେ ଆଧୁନିକ ଗୀତ ଗାଇଛି ଆଣ୍ଡ ସେଇଟା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି।
ଆପଣ ଯେଉଁ ଆମେ ଆଲୋଚନା କରୁଥିଲେ ପ୍ରଥମ ଗୀତ ଯେଉଁଟା ଅଫିସିଆଲ ରିଲିଜ୍ ଥିଲା, ସେଟା ମନେ ଅଛି, ଗାଇପାରିବେ?
ଆଜ୍ଞା, ସେଇଟା ଏଇ କରୋନାକୁ ନେଇକି ହେଇଥିଲା ସେ ଗୀତଟି। ବହୁତ ସୁନ୍ଦର ଆଧୁନିକ ଟାଇପ୍ର ହେଇଥିଲା, ପ୍ଲସ୍ ଭଜନ ପ୍ଲସ୍ ଆଧୁନିକ, ଜଗନ୍ନାଥଙ୍କୁ ସ୍ମରଣ କରି କରାହେଇଥିଲା।
ଆଚ୍ଛା, ଟିକେ ହଁ।
ଆଉ ନୂଆ ପୃଥିବୀଟେ କେଉଁଠି କଳା ସାନ୍ତେ, ଆଉ ନୂଆ ପୃଥିବୀଟେ କେଉଁଠି କଳା ସାନ୍ତେ, ସତେ କି ଗଢ଼ୁଛ ଭଲ ଭଲ ମଣିଷଙ୍କୁ ଡାକି ନେଉଛ କଲବଲ ସଂସାରକୁ କାଇଁ କରୁଛ, ଆଉ ନୂଆ ପୃଥିବୀଟେ କେଉଁଠି କଳା ସାନ୍ତେ। ଏଇଟା ମୋ ନୂଆ ପ୍ରଥମ ଗୀତ ଥିଲା ଆଣ୍ଡ ଏଇଟା ହେଇଥିଲା କି ଏକ ଭଲ ଭଲ ଲୋକଙ୍କୁ ଡାକି ନେଇଯାଉଛନ୍ତି ଯେଉଁମାନେ ଅଛନ୍ତି ମାନେ।
ଆଉ ଗୋଟେ କୋଉଠି ପୃଥିବୀ ଆପଣ ବୋଧେ କରୁଛନ୍ତି, ଯୋଉଥିପାଇଁ ଏଇ ପୃଥିବୀର ଲୋକଙ୍କୁ ସବୁ ସେଠିକି ନେଇଯାଉଛନ୍ତି।
ଏକ୍ଜାକ୍ଟଲି।
ନାଇଁ, ଆଉ ଗୋଟିଏ କଥା ହେଲା, ଯେଉଁମାନେ କଳାକାର, ଆମେ ଆପଣଙ୍କୁ କଳାକାର କହିପାରିବା, କଳାର ଯେଉଁମାନେ ପୂଜାରୀ ବା କଳାକୁ ଯେଉଁମାନେ ଭଲ ପାଆନ୍ତି, ଗୋଟେ ଆପଣଙ୍କର ଥାଏ, ମୁଁ ଦେଖିଛି ବହୁତ ସଙ୍ଗୀତଜ୍ଞଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଥାଏ। କେତେବେଳେ ଗୋଟେ କେଉଁଠି ସେମିତି ହେଇଛି କି ଯେଉଁଠି ଆପଣ ଲାଗିଛି ଏଇଟା ହେଇପାରିବ ନାହିଁ, ଏଇଟା ଆଜି କାହିଁ ମୋ କଣ୍ଠ ବସିଯାଇଛି ବା ମୁଁ ଠିକ୍ରେ ଗାଇପାରୁନି, କ'ଣ ଗୋଟେ ଅସୁବିଧା ହେଇଛି, କିନ୍ତୁ ସେଇ ଟାଇମ୍ରେ ଗୋଟେ ସେମିତି ଅଲୌକିକ ଘଟଣା ଘଟିଥିବ, ସେମିତି କେବେ ହେଇଛି ଜୀବନ?
ଇ ଲାଷ୍ଟ ସଙ୍ଗ ଯେତେବେଳେ ମୁଁ ରତ୍ନଝରି ଗୀତ କରିଥିଲି, ସେ ଟାଇମ୍ରେ ମତଲବ ଗୀତଟା ଇନଷ୍ଟାଣ୍ଟ ମତଲବ ଆସିଲା। ଏବେ ମୋ ପାଖକୁ ମତଲବ ବହୁତ ଡିଫିକଲ୍ଟ ହେଉଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି କି ପ୍ରଭୁ, ଆପଣଙ୍କ ହାତରେ ସବୁ କିଛି, କିନା ଆପଣଙ୍କ ପାଇଁ ଗାଉଛି, ତ ଯାହା ବି କିଛି ଆଉଟପୁଟ୍ ବାହାରିବ ସବୁ ଆପଣଙ୍କ ଆଶୀର୍ବାଦ। ତ ତାପରେ ବହୁତ ମତଲବ ଏତେ ଇଜିଲି ଗୀତଟି ଉଠିଥିଲା, ୱିଦିନ୍ ହାଫ୍ ଆନ୍ ଆୱାରରେ ଗୀତଟି ଉଠି ଯାଇଥିଲା। ତ ଯେତେବେଳେ ମୁଁ ଉଠିବାକୁ ଚେଷ୍ଟା କରୁଥିଲି, ମୋତେ ବହୁତ ଡିଫିକଲ୍ଟ ଲାଗୁଥିଲା ଗୀତ କି ଏଇଟା ଉଠିପାରିବ କି ନାହିଁ। ବଟ୍ ଆଉ ସବୁ ତାଙ୍କରି ହାତରେ। ଯେତେବେଳେ ତାଙ୍କୁ ସ୍ମରଣ, ମତଲବ ଯେତେ ବି ପ୍ରାକ୍ଟିସ୍ କରନ୍ତୁ, ଯାହା ବି କିଛି କରନ୍ତୁ, ଯେତେବେଳେ ତାଙ୍କର ଆଶୀର୍ବାଦ ନଥିବ, ସିଏ ଇମ୍ପସିବଲ୍।
ବିନା ତାଙ୍କ ଆଶୀର୍ବାଦରେ
ତ ତାଙ୍କୁ ସ୍ମରଣ କଲେ ଅଟୋମେଟିକାଲି ଭାବ ବି ଆସିବ ଅଟୋମେଟିକାଲି। ସେଇ ଟାଇମ୍ରେ ଯେଉଁ ସବୁ ହରକତ ୟା ଏଭ୍ରିଥିଙ୍ଗ, ସେ ଯେଉଁ ଫିଲ୍, ଶ୍ରୁତି ଯାହା ବି ଆସିବ, ସେ ଟାଇମ୍ରେ ଆସିଯିବ।
ଆପଣ କାହିଁକି ଅଧିକ ଭାବ ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍ ଯେ ଆପଣ ସବୁ ଗୀତକୁ ଏଇଟା ଇନବିଲ୍ଟ, ତ ଆପଣ କ'ଣ ଗୀତଟାକୁ ପ୍ରଥମରୁ ଭାବି ଦିଅନ୍ତି ମୋ ପାଇଁ ହେଇଛି, ନା ଆପଣ ସେ ଗୀତ ଅନୁସାରେ ହିଁ ସବୁ କିଛି ଦିଅନ୍ତି?
ମୁଁ ସେୟା ହିଁ ଭାବିଦିଏ ଆଗ କିଛି ଗୀତଟି ମତଲବ ଶୁଣିଲା ବେଳକୁ କ'ଣ ଲାଗୁଛି, ଆକ୍ଚୁଆଲି କ'ଣ ଫିଲ୍ ଦେଉଛି ଗୀତଟା, ତ ସେଇଟା ଅଟୋମେଟିକାଲି ସେଇଟା ଆସିଯାଏ। ତ ଦବାକୁ ପଡ଼େ,
ଦବାକୁ ପଡ଼େନି ଆଉ ସେଥିରେ କିଛି।
ତ ସେଇଟା ଅଟୋମେଟିକ୍ ଆସିଯାଏ।
ଗାଇଲା ବେଳକୁ ସେଇଟା ଅଟୋମେଟିକାଲି ଫିଲ୍ରେ ଆସେ ହିଁ ଆସେ।
ଠିକ ଅଛି, ଖୁବ
ବୁଝିଲି।
ଗୀତଟା ଶୁଣିଲା ବେଳକୁ।
ସୁନ୍ଦର କଥା ହବା ଆଗକୁ।
ଅଂଶୁମାନ, ଆଉ ଗୋଟିଏ କଥା ହେଲା ଯେ ଅନେକ ସମୟରେ ସଙ୍ଗୀତକୁ ନେଇ ବହୁ ପ୍ରକାରର ଏଠି ତର୍ଜମା କରାଯାଏ। ବହୁ ପୂର୍ବରୁ ଆମେ ଦେଖିଛୁ 70 ଦଶକରେ, 60 ଦଶକରେ, ସବୁ ଦଶକରେ ଗୋଟିଏ ଗୋଟିଏ ନୂଆ ଏକ୍ସପେରିମେଣ୍ଟ ଆସେ। ଆପଣ ଯେହେତୁ ସଙ୍ଗୀତ ବିଶାରଦ ବା ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ କାମ କରୁଛନ୍ତି, ଆପଣଙ୍କୁ ସେଥିରେ କିଛି ଏବେ ପରିବର୍ତ୍ତନ ନଜର ଆସୁଛି କି? ଆପଣଙ୍କର ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟ ନୂଆ ଯୋଡ଼ିବା ହଉ ବା କ'ଣ ସେ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ପରିବର୍ତ୍ତନ, ବହୁତ କିଛି ପରିବର୍ତ୍ତନ ହେଇଛି। ସେ ଟାଇମ୍ରେ ଯେଉଁ ଟ୍ରାଡିସନାଲ୍ ରେକର୍ଡ଼ିଂ ହେଉଥିଲା, ସିଏ ଏକଦମ ଡିଫରେଣ୍ଟ ହେଉଥିଲା ସେ ଟାଇମ୍ରେ। ଆଜି ଯେଉଁ ରେକର୍ଡ଼ିଂ ହେଉଛି, ଏକଦମ ଅଲ୍ଟିମେଟ୍ ଆଡ଼ଭାନ୍ସ ରେକର୍ଡ଼ିଂ ହେଉଛି, ଯେଉଁଟାକି ସଫ୍ଟୱେର୍ ଦ୍ୱାରା ଆପଣ ଗୀତଟିକୁ ବହୁତ ଇଜି କରିଦିଆଯାଉଛି ରେକର୍ଡ଼ିଂଟାକୁ। ସେ ଟାଇମ୍ରେ ବହୁତ ପରିଶ୍ରମ କରୁଥିଲେ ସମସ୍ତେ, ମତଲବ ଟୋଟାଲ୍ ଅର୍କେଷ୍ଟ୍ରା ବସୁଥିଲେ ଆଣ୍ଡ ରେକର୍ଡ଼ିଂ ହେଉଥିଲା। ଆଣ୍ଡ ଆଜିକା ଡେଟ୍ରେ ସେସବୁ କରିବାକୁ ପଡ଼ୁନି ଆଟ୍ ଆ ଟାଇମ୍। ତ ଯିଏ ଯାହା ପାର୍ଟ ରେକର୍ଡ଼ିଂ କଲା ପରେ ବି ମତଲବ
ସେତେବେଳେ କିନ୍ତୁ ଡୁଏଟ୍ ମାନେ ପୁରା ମିଶିକି ଗାଇବେ, ଏବେ କିନ୍ତୁ ଅଲଗା ଅଲଗା କରିକି ମଧ୍ୟ ସିଏ ହେଇପାରୁଛି।
ମିଶିକି ଗାଇବାକୁ ଏକଦମ, ଯେହେତୁ ଏଇଟା ସଫ୍ଟୱେର୍ ବେସ୍ଡ ହେଇଗଲା।
ସେତେବେଳେ ଆକ୍ଚୁଆଲି ସିଙ୍ଗର ମାନଙ୍କର ପରିଶ୍ରମଟା ଦେଖାଯାଉଥିଲା, ମାନେ ସେମାନେ କେମିତି ପରିଶ୍ରମ କରିଛନ୍ତି, କେତିକି ଷ୍ଟ୍ରଗଲ୍ କରିଛନ୍ତି, କେତିକି ମାନେ ଅର୍କେଷ୍ଟ୍ରା ସାଙ୍ଗରେ ରାତି ରାତି ବସିକିରି ରିହର୍ସାଲ୍ କରିକିରି ସଙ୍ଗୀତ ଗୋଟେ ମାନେ ଯେଉଁ ବେଷ୍ଟ ଆଉଟକମ୍ ଯେଉଁଟା ବାହାରେ, ଏତିକି ପରିଶ୍ରମ ପରେ ବାହାରୁଛି।
କିନ୍ତୁ ଅଶିଜିନି, ଆପଣଙ୍କର ଫର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂର ସେମିତି କିଛି ଏକ୍ସପିରିଏନ୍ସ ଅଛି? ମାନେ ଥାଏ ନା, ପ୍ରଥମ ଯେତେବେଳେ ରେକର୍ଡ଼ିଂ ଥାଏ ସେ ଟାଇମିଂଟା ଟିକେ ନର୍ଭସନେସ୍ ଥାଏ, ଯେମିତି ଆପଣ କୁହନ୍ତି କି ପ୍ରତିଟି ଗୀତ ଗାଇଲା ବେଳେ ସେ ନର୍ଭସନେସ୍ ଭିତରେ ଥାଏ।
ଭିତରେ ଥାଏ।
କିନ୍ତୁ ଯେତେବେଳେ ଆପଣଙ୍କ ଫର୍ଷ୍ଟ ରେକର୍ଡ଼ିଂ ଥିଲା, ସେ ଟାଇମିଂଟା କେବେ ଥିଲା, ଆଉ କେଉଁ ଗୀତ ଥିଲା, ଆଉ କେତେଟା ଟେକ୍ ଆପଣ ନେଇଥିଲେ, ସେମିତି କ'ଣ ଏକ୍ସପିରିଏନ୍ସ ଅଛି?
ଆକ୍ଚୁଆଲି ଯେମିତି ମୁଁ କହିଲି ନା, ତାର ଭାବଟା ଇନବିଲ୍ଡ ଅଛି, କିନ୍ତୁ ମୋର ସେଟା ନାହିଁ। ମୋତେ ମାଇଣ୍ଡରେ
ଆଣିବାକୁ ପଡ଼େ।
ଆଣିବାକୁ ପଡ଼େ।
ଆଣିବାକୁ ପଡ଼େ, ଆଉ ସାମ୍ନାରେ କିଏ ଗୋଟେ କହିଲେ ହଁ ମୁଁ ବୁଝିବି କି ହଁ ଜିନିଷଟା ଏଇଆ ଅଛି।
ହୁଁ ହୁଁ
ତ ମୋର ଫାର୍ଷ୍ଟ ଯେଉଁ ଭଜନଟି ରେକର୍ଡ଼ିଂ ହେଇଥିଲା, ଭକ୍ତି ଯେବେ ମିଶେ, କାର୍ତ୍ତିକ ସାର୍ ମ୍ୟୁଜିକ୍ ଦେଇଥିଲେ, ଗୁରୁ ଶତପଥୀ ସାର୍ ଲେଖିଥିଲେ ସେ ଗୀତଟି।
ହୁଁ ହୁଁ ହୁଁ
ତ ସେଇ ଗୀତଟା ମାନେ ମୁଁ ଯେତେ ଚେଷ୍ଟା କରୁଥିଲି ଆଣିବା ପାଇଁ ଭାବ, ଆକ୍ଚୁଆଲି ସେ ଗୀତଟାରେ ଫୁଲ୍ ଭାବ ଅଛି। ଭକ୍ତି ଯେବେ ମିଶେ ମନରେ, ମନ ହୋଇଯାଏ ଶାନ୍ତ।
ହୁଁ ହୁଁ
ତ ଭକ୍ତି ଜିନିଷଟାକୁ କେମିତି ଭିତରକୁ ଆଣିବି, ତ ସେଇଟା ମୋତେ ଆକ୍ଚୁଆଲି ସାର୍ ଆଉ ଗୁରୁ ସାର୍ ମିଶିକିରି, କାର୍ତ୍ତିକ ସାର୍ ଆଉ ଗୁରୁ ସାର୍ ମିଶିକିରି ବତେଇଲେ ଲିଟରାଲି କି ତୋତେ ଭକ୍ତିଟାକୁ ଭିତରେ ଆଣିବାକୁ ପଡ଼ିବ। ତା ଭିତରେ ଗୋଟେ ଲାଇନ୍ ଅଛି ନବଧା ଭକ୍ତି।
ହୁଁ
ତ ନବଧା ଭକ୍ତି ଆକ୍ଚୁଆଲି ମୁଁ ଜାଣିଛି, ବଟ୍ ଆଟ୍ that moment ଯେତେବେଳେ ରେକର୍ଡ଼ିଂ, ହଁ, ଯେତେବେଳେ ରେକର୍ଡ଼ିଂ ହେଉଛି, ଯେତେବେଳେ ମୋତେ ଗାଇବାକୁ ହେଉଛି, ସେ ଜିନିଷଟା ଆସିପାରୁନି।
ସେ ଫିଲ୍ଡ ଆସୁନଥିଲା।
ତ ସେଇ ଟାଇମ୍ରେ ଟିକେ ଟାଇମ୍ ଲାଗିଲା, କିନ୍ତୁ ଯେତେବେଳେ ଗାଇବା ଷ୍ଟାର୍ଟ କଲି, ଗାଇଲି, କିଛି ତିନି ଚାରି ଥର ଗାଇଲି, ତାପରେ ସାର୍ କହିଲେ ନାଇଁ, ଠିକ୍ ଚାଲୁଛି ବର୍ତ୍ତମାନ।
ସେ ଗୀତରୁ ପଦେ ଆମେ ଶୁଣିପାରିବା ଆଶିଷ? ମନେ ଅଛି ଆପଣଙ୍କର ଲିରିକ୍ସ?
ହଁ, ପଦେ ଗାଇ ଦେଉଛି।
ଠିକ ଅଛି।
ଭକ୍ତି ଯେବେ ମିଶେ ମନରେ, ମନ ହୋଇଯାଏ ଶାନ୍ତ। ଭକ୍ତି ଯେବେ ମିଶେ ପ୍ରାଣରେ, ମଣିଷ ପାଲଟେ ଭକ୍ତ। ଯଦି କଲ ମତେ ମଣିଷ, ଦିଅ ପ୍ରଭୁ ଭକ୍ତି ଅଶେଷ। ଭକତିରେ ଭିଜୁଥାଏ ମୁଁ ଅନବରତ, ଅନବରତ, ଅନବରତ,
ସୁନ୍ଦର, ଖୁବ୍ ସୁନ୍ଦର। ଇଏ ଶୃଙ୍ଖଳିତ ଶବ୍ଦ ଏବଂ ତା ସହିତ ଯେଉଁ ଭାବ ଆଉ ଭକ୍ତିର କଥା ଉଲ୍ଲେଖ କରୁଥିଲେ ଅଂଶୁମାନ, ଗୋଟିଏ କଥା ଯେ ଯେତେବେଳେ ସାଧାରଣ ଗୀତ ଆମେ ଗାଉଛନ୍ତି, କମର୍ସିଆଲ ସଙ୍ଗ ଯାହା କୁହାହେଉଛି, ଏବଂ ଏଇ ଯେଉଁ ଶାସ୍ତ୍ରୀୟ ହେଲା ବା ଆପଣଙ୍କର ଯେଉଁଥିରେ ରହୁଛି ଆପଣଙ୍କର ଏଇସବୁ ଦିଗ ଗୁଡ଼ିକ, ୟା ଭିତରେ କ'ଣ ଫରକ ରହେ ସାଧାରଣତଃ?
କମର୍ସିଆଲ ଗୀତ ଏକଦମ ଡିଫରେଣ୍ଟ। ଆପଣ ସେଇ ଟାଇମ୍ରେ ଅନ୍ ସ୍ପଟ୍ ଯେଉଁ ଭାବ ଆସିଲା, ଯେଉଁ ଲିରିକ୍ସ ଆସିଲା, ଆଜିକାଲି ଲିରିକ୍ସ ତ ଆପଣ ଦେଖୁଛନ୍ତି, ମତଲବ ସେଇ ଟାଇପ୍ର ଆଉ ରହିଲାନି।
ଓଡ଼ିଆ ଗୀତରେ ଓଡ଼ିଆ ନାହିଁ।
ଓଡ଼ିଆ ଗୀତରେ ଓଡ଼ିଆ ନାହିଁ, ଇଂଲିଶ ପଶୁଛି, ହିନ୍ଦୀ ପଶୁଛି, ସବୁ ପଶୁଛି। ବଟ୍ ଶାସ୍ତ୍ରୀୟ ଗୀତ ଇଜ୍ ଏକଦମ ଯେଉଁଟାକି ବହୁତ ପୂର୍ବରୁ ଆସି, ତ ସେଇ ଗୀତ ବହୁତ ଡିଫରେନ୍ସ, ଆପଣ ତା ଦେହରେ ତୁଳନା କରିପାରିବେନି ତା ଦେହରେ। ଆପଣ ଯଦି ଗୋଟେ ଗୀତ ଗାଇପାରିବେ ଯେଉଁଟା କ୍ଲାସିକାଲ ବେସ୍ଡରେ, ଯେଉଁଟା ମୁଁ ବହୁତ ପିଲାଦିନୁ ଶିଖିଥିଲି ସେଇ ଟାଇମ୍ରେ ଷ୍ଟାର୍ଟିଂରୁ, ମୋ ସେ ଗୀତଟା ବହୁତ ଭଲ ଲାଗେ।
ବିଲକୁଲ ବିଲକୁଲ।
ସେଥିରେ ଗଳା ତିଆରି ହୁଏ, ମାନେ ଗୋଟେ ଷ୍ଟୁଡେଣ୍ଟ ସେ ତିଆରି ହୁଏ କ୍ଲାସିକାଲ ଗୀତ ଶିଖିଲେ।
ଆପଣଙ୍କର ପ୍ରଫେସନ୍ ଭିତରେ ପ୍ୟାସନ୍କୁ ଟାଇମ୍ ଦେଇପାରନ୍ତି? ମାନେ ରିଆଜ କଥା ଯଦି ଆମେ ଦେଖିବା, ରିଆଜ ପାଇଁ ଆପଣ ସମୟ କାଢ଼ି ପାରନ୍ତି?
ମୁଁ କାଢ଼େ। ଆପଣ ହସିବେ ମୁଁ ଚିନ୍ତା କଲେ, ମୁଁ ଏନି ଟାଇମ୍ ମୁଁ ଗୀତ ଗାଏ। ମତଲବ ପ୍ରଫେସନ୍ ତ ପ୍ରଫେସନ୍ ଜାଗାରେ ରହିଲା, ମୁଁ ଯେତେବେଳେ ଗାଡ଼ି ଚଲାଏ, କାର୍ ଚଲାଏ, ଏନି ଟାଇମ୍, ଇଭିନ୍ କୌଣସି ମୋମେଣ୍ଟ ମୁଁ ଛାଡ଼େନି, ତା ଦେହରେ ମୁଁ ମୋର ରିଆଜ କରେ। ଏନି ବେସିକ୍ ରିଆଜ ଯେଉଁଟାକି ହେଇପାରିବ ସେଇ ପସିବଲ୍ ଟାଇମ୍ ଭିତରେ, ମୁଁ ସେଇଟା କରିବାକୁ ଚେଷ୍ଟା କରେ। ବାକି ରାଗ ବେସ୍ଡ ଗୀତ ମୁଁ ଟାଇମ୍ କାଢ଼େ, ଘଣ୍ଟାଟେ ଲେଖେ ଟାଇମ୍ କାଢ଼େ, ଯେଉଁଟାକି ରାଗ ବେସ୍ଡ ମୁଁ ଗୀତ ଗାଇବା ପାଇଁ।
କିନ୍ତୁ ସବୁଦିନ କାଢ଼ି ପାରନ୍ତି ଟାଇମ୍ ନା ହୁଏ?
ସବୁଦିନ ମୁଁ କିଛି ନା କିଛି ଗାଏ, ସବୁଦିନ କିଛି ନା କିଛି ମୁଁ କୋସିସ କରେ। ମତଲବ ବହୁତ ସାରା ସାଧନା ଅଛି ଗୀତ ଗାଇବା ପାଇଁ, ଟୋନ୍କୁ ବଜାୟ ରଖିବା ପାଇଁ, ଟୋନ୍ ମତଲବ ଆପଣଙ୍କର ଲୋଅର ଅକ୍ଟେଭରୁ ହାଇ ଅକ୍ଟେଭ ଯିବା ପାଇଁ ବି ବହୁତ ସାରା ସାଧନା ଅଛି, ଯେଉଁଟାକି ଖାଲି ଗୀତ ଗାଇଲେ ବି ହେବନି, ତାକୁ ପ୍ରାକ୍ଟିସ୍ ବି କରିବାକୁ ପଡ଼େ। ତ ଏଟା ଏନି ଟାଇମ୍ କରିହେବ।
ଓକେ, ଐଶ୍ୱର୍ଯ୍ୟନୀଙ୍କୁ ଟିକେ ମୁଁ ପଚାରିବି, କାରଣ ଝିଅମାନେ ଖାସ କରିକି ବାହା ହେବା ପରେ ଟିକେ ବହୁତ ସାରା ଚେଞ୍ଜେସ୍ ଆସିଯାଏ, ସେ ସପୋର୍ଟ ମଧ୍ୟ ଶାଶୁଘରୁ ରହିବା ଦରକାର। ୟା ଭିତରେ ଆପଣଙ୍କର ଗୋଟେ ଛୋଟ ପୁଅ ମଧ୍ୟ ଅଛନ୍ତି। କେମିତି ଏବେ ଲାଇଫ୍ ଚାଲିଛି, ଆଉ ଖାସ କରିକି ବାହାଘର ପରେ ସେ ସପୋର୍ଟ ସଙ୍ଗୀତ କ୍ଷେତ୍ରକୁ ନେଇକି କେମିତି ଆପଣ
ବହୁତ ସପୋର୍ଟ ମିଳିଛି ମୋତେ। ଆକ୍ଚୁଆଲି ସେମାନଙ୍କର ମାନେ ଡ୍ରିମ୍ ବି ଥିଲା କି ମୁଁ ସଙ୍ଗୀତରେ କିଛି କରେ। ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଛି, ହଁ, ସବୁ ମାନେ ଠିକ୍ଠାକ୍ ଥିଲା, ଚାକିରି ବି ଅଷ୍ଟ୍ରେଲିଆରେ ଅଳ୍ପ ଦିନ ପାଇଁ କରିଥିଲି, କିନ୍ତୁ ସଙ୍ଗୀତ ପାଇଁ ସେମାନଙ୍କର ସବୁବେଳେ ଫୁଲ୍ ସପୋର୍ଟ। ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ଅଛି ସେଥିରେ, ମୋ ଇନଲସ୍ ମାନଙ୍କର ବହୁତ ସପୋର୍ଟ ଅଛି, ଆଉ ସେମାନେ ବହୁତ ଖୁସି ହୁଅନ୍ତି କି ମୁଁ ଇଭେନ୍ ମୁଁ ଶାଶୁଘରକୁ ଗଲେ ବି ସେମାନେ କହିବେ, ତୁ ଯଦି ପ୍ରାକ୍ଟିସ୍ କରିବାର ଅଛି ତୁ ଯା, ତୋର ପ୍ରାକ୍ଟିସ୍ କର, ଆମେ ଆମ କଥା ବୁଝିବୁ, ତୁ ତୋର ଯାଇ ପ୍ରାକ୍ଟିସ୍ କର। ଆଉ ଗୀତ ବି ଗାଇବା।
କେବେ ଶାଶୁ ଶ୍ୱଶୁରଙ୍କୁ ଗୀତ ଗାଇକି ଶୁଣେଇଛନ୍ତି?
ବହୁତ ଥର ଶୁଣେଇଛି। ଆକ୍ଚୁଆଲି ମୋ ଶ୍ୱଶୁର ମାନେ ବହୁତ ପୁରୁଣା ଗୀତ ଶୁଣିବାକୁ ଭଲ ପାଆନ୍ତି, ତ ସେ ପୁରୁଣା ଗୀତ ସବୁବେଳେ ପଚାରିବେ, ମାନେ ଯେମିତି ଲତା ମଙ୍ଗେଶକର ହେଲା କି ଆମର ଓଡ଼ିଆ ଭଜନ ଭିକାରୀ ବଳଙ୍କର ହେଲା, ତ ସବୁ ଶୁଣିବାକୁ ଭଲ ପାଆନ୍ତି। ତ ସେଇଗୁଡ଼ାକ ସବୁ ମୋତେ ଶୁଣେଇବେ ବସିକି, ଆଗ ଦେଖି ଏମିତି ଗାଇଛନ୍ତି, ସେ ସେମିତି ଗାଇଛନ୍ତି। ସେ ବହୁତ ମାନେ କନଷ୍ଟାଣ୍ଟ କମ୍ପ୍ୟୁଟରରେ ବସିଥିବେ ଆଉ କହି ଚାଲିବେ କି ଦେଖି ଏମିତି ଗାଇଛନ୍ତି, ଏ ଗୀତଟା ଏମିତି, ଏ ଗୀତଟା ଶୁଣିଛୁ, ସେ ଗୀତ ଶୁଣିଛୁ। ଏମିତି କନଷ୍ଟାଣ୍ଟ ଚାଲିଥାଏ ଆମର। ସଙ୍ଗୀତ ପାଇଁ ସେମାନେ ବହୁତ ସପୋର୍ଟ କରୁଛନ୍ତି।
ଐଶ୍ୱର୍ଯ୍ୟନୀ ତ୍ରିପାଠୀ ଅଛନ୍ତି, ଅଂଶୁମାନ ବି ଅଛନ୍ତି। କଥା ହେଉଛି ଯେମିତି ଅଂଶୁମାନ, ଐଶ୍ୱର୍ଯ୍ୟନୀ କହିଲେ କି ତାଙ୍କର ଫୁଲ୍ ସପୋର୍ଟ ରହିଛି ଶାଶୁ ଶ୍ୱଶୁରଙ୍କ ଘର ତରଫରୁ। ୱାଇଫ୍ କେତେ ଦୂର ପସନ୍ଦ କରନ୍ତି ଆପଣଙ୍କ ଗୀତ, କେତେ ଶୁଣିବାକୁ ଭଲ ପାଆନ୍ତି?
ବହୁତ ପସନ୍ଦ କରେ। ୱାଇଫ୍ ଆଉ ପୁଅ ସେମାନେ ମତଲବ ଲାଇକ୍ ମୁଁ ଯେତେବେଳେ ଗାଉଥିବେ, ସେମାନେ କାନଟା ତାଙ୍କର ମୋ ପାଖେ ଥିବ କି କ'ଣ ଗାଉଛନ୍ତି। ଆଉ ପୁଅ ତ ମତଲବ କପି ପେଷ୍ଟ, ସେ କପି କରେ ଟୋଟାଲି। ମୁଁ ଯାହା ବି ଗାଇବି, ଯେତେ ଯାକ ରିଲିଜ୍ ବି କରିଛି, ତାର ସାରା ମୁହଁରେ ଅଛି ଗୀତ ଗୁଡ଼ାକ। ଇଭିନ୍ ଜେନେରାଲି ପୁଅ ତ ବାପାଙ୍କୁ କପି କରିବ ହିଁ କରିବ ତ। ଆଣ୍ଡ ୱାଇଫ୍ଙ୍କର ବହୁତ ହି ସପୋର୍ଟ ଏଠିକି ଆସିବା ପାଇଁ। ଇଭିନ୍ if ଯେଉଁ ଯେତିକି ରେକର୍ଡ଼ିଂ ହେଇଛି, ଯେତିକି ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି, ଯାହା ବି ହେଇଛି, ସବୁଥିରେ ଫୁଲ୍ ସପୋର୍ଟ ଅଛି ସେଥିରେ।
Recording ହେଲା, ଏବେ ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ସମୟରେ ଗୋଟେ 10-15 ବର୍ଷ ତଳେ ସେତିକି ଆମେ ସୁଯୋଗ ନଥିଲା ସମ୍ଭବତଃ। ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଠିକ୍ ଅଛି, ଯିଏ ଶ୍ରେଷ୍ଠ ତାକୁ ସୁଯୋଗ ସବୁବେଳେ ତା ପାଖରେ ଅଛି, ସେଇଟା ମୁଁ ଅସ୍ୱୀକାର କରୁନି। କିନ୍ତୁ ଅନେକ ସମୟରେ ଥାଏ ଯେ କିଛି ବଣ ମଲ୍ଲି ବି ବଣରେ ଥାଆନ୍ତି, ହୁଏତ ବଣକୁ ଗଲେ ଆମକୁ ସେ ସୁବାସିତ ବାସ୍ନାଟା ସେଇଠି ଶୁଭେ। ଏବେ ୟୁଟ୍ୟୁବ୍ ହେଲା, ସର୍ଟ ଭିଡ଼ିଓଜ୍ ହେଲା, OTT platforms ହେଲା, ତ ଯିଏ ଗାଉଛି ତାକୁ ବି କିଛି ଶୋକେସ୍ କରିବାର ଅଛି, ଏହା ନୁହେଁ କି ଆପଣଙ୍କୁ ସମସ୍ତେ ଡାକିବେ। ତ ସେଇ କ୍ଷେତ୍ରରେ ଆପଣ କେମିତି ନିଜକୁ ପ୍ରସ୍ତୁତ କଲେଣି କି ନିଜର କିଛି ପ୍ରଡକ୍ସନ୍ ହାଉସ୍ କରିବା, ନିଜର ଓନ୍ ଭିଡ଼ିଓଜ୍ କରିବା, ମ୍ୟୁଜିକ୍ ଭିଡ଼ିଓ କରିବା, ସେମିତି କିଛି ପ୍ରୋଜେକ୍ଟ ହାତକୁ ନେଲେଣି କି?
ନା, ପ୍ରୋଜେକ୍ଟ ହାତକୁ ନେଇନି, ବଟ୍ ମୁଁ ଏମିତି ଅନଲାଇନ୍ ପୋଷ୍ଟିଂ କରେ ଗୀତ, like in the Star Maker Saavn ପ୍ଲାଟଫର୍ମରେ ପୋଷ୍ଟିଂ କରେ ମୁଁ ଏଥିରେ। ତ ଏତେ ଦୂର ମୁଁ ଯାଇନି କି ଅନଲାଇନ୍ ପ୍ଲାଟଫର୍ମ ୟୁଟ୍ୟୁବରେ ପୋଷ୍ଟ କରିବା, ବଟ୍ ମୁଁ ଷ୍ଟାର୍ଟ କରୁଛି ଏବେ ଧୀରେ ଧୀରେ ପୋଷ୍ଟ କରିବା, କାରଣ ନୂଆ ନୂଆ ଯେତେ ଯେତେ ରିଲିଜ୍ ହେଉଛି ଆମର ଚ୍ୟାନେଲ୍ ହିଁ ଯାଉଛି। ତ ସେଇ ଚ୍ୟାନେଲ୍ ଉପରେ ପ୍ରାୟୋରିଟି ଦେଇକରି ସୁରସିଦ୍ଧି ଚ୍ୟାନେଲ୍ ଏବେ ପ୍ରାୟୋରିଟି ଦିଆହେଉଛି ସେଥିରେ।
ତାପରେ କିଛି ଲୋକ ମୁଁ ଦେଖିଛି 10-15 ବର୍ଷ ଚାକିରି କଲା ପରେ, ଗୋଟେ ବ୍ୟାଙ୍କିଂ ହେଇଗଲା ପରେ ସେମାନେ ଭାବନ୍ତି ଯେ ମୁଁ ଏଇ ପ୍ରଫେସନରେ ଆହୁରି ଆଗକୁ ନେଇଯିବି। ଏଇଟା ଗୋଟେ କମନ୍ କନସେପ୍ଟ। ତ ସେଇଥିରେ ଆପଣ ବିଶ୍ୱାସ ରଖନ୍ତି କି ଯେ ତାପରେ ଦେଖିବା ଚାକିରି ତା ବାଟରେ, ମୁଁ ମୋର କ୍ୟାରିୟରକୁ ଏପଟେ ଆଗକୁ?
ନା, ମୁଁ ସେମିତି କେବେ ଭାବିନି। ଚାକିରି ତା ବାଟରେ, ଇଏ ଆ ବାଟରେ, କେବେ ଏଇଟା କେବେ ପସିବଲ୍ ହିଁ ହେବନି। ତ ଏମିତି ବି ନୁହଁ କି ମୁଁ ଦୁଇଟା ନାଁରେ ଗୋଡ଼ ଦେଇଛି। ତ ଦୁଇଟା ଅଲଗା ଅଲଗା ନାଁ ଆଉ ଦୁଇଟା ଅଲଗା ଅଲଗା ଟାଇମିଂ ଅଛି। ତ ପ୍ରଫେସନାଲ ଅଲଗା ଟାଇମିଂ ଆଣ୍ଡ ସଙ୍ଗୀତ ଅଲଗା ଟାଇମିଂ, ବଟ୍ ସଙ୍ଗୀତକୁ ତ ବଜେଇକି ରଖିବାକୁ ପଡ଼ିବ ନା, ଅଦରୱାଇଜ ଛାଡ଼ିଦେଲେ ତ କେବେ ବି ସେଟା
ନିହାତି, ସେ ସାଧନା ମଧ୍ୟ ଦରକାର।
ବିଲକୁଲ।
ହବ ହିଁ ନାହିଁ।
ଆମେ ଏଇ ଗୀତଟି ଶୁଣୁଥିଲେ ଏବଂ ଓଡ଼ିଶା ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ, ଆମର ଦର୍ଶକ କୋରାପୁଟରେ ଅଛନ୍ତି, ରାୟଗଡ଼ାରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ସବୁଠି ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ, ଗଞ୍ଜାମରେ ବି ଅଛନ୍ତି। ଓଡ଼ିଶାର ପାଣି ପବନ ସବୁଥିରେ ସଂସ୍କୃତି ଭରି ରହିଛି। ଆଉ ଏ ରାଜ୍ୟ ଏଭଳି ଏକ ରାଜ୍ୟ ଯେଉଁଠି ମିଠା ମିଠା ସଙ୍ଗୀତର ବହୁ ପ୍ରକାରର ସମାହାର ଆମେ ଦେଖିବାକୁ ପାଇଛନ୍ତି। ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ସଙ୍ଗୀତ ଯେତେବେଳେ ଆପଣ ଗାଆନ୍ତି, ଗୀତ ଗାଆନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ କି ନା, ଧରନ୍ତୁ ଆପଣଙ୍କର ଏଇ ଟାଇମ୍ରେ ରେକର୍ଡ଼ିଂ ଭଲ ହୁଏ, ସେମିତି କିଛି ଥାଏ କି?
ସେମିତି ଆକ୍ଚୁଆଲି ଯଦି ପ୍ରାକ୍ଟିସ୍ ଏନଫ୍ ଅଛି, ତାହେଲେ ସମୟର କିଛି ପାବନ୍ଦି ନାହିଁ।
ମାନେ ମୋର କଥା ହେଲା, ଧରନ୍ତୁ ରଜ ଆସୁଛି, ରଜ ପାଇଁ ଗୋଟେ ଗୀତ ସୁଟିଂ ଧରନ୍ତୁ ଆପଣଙ୍କର ଆସୁଛି ଆଗକୁ ଗଣେଶ ପୂଜା, ତ ଓଡ଼ିଶାରେ ସାଧାରଣତଃ ସେଇ ଟ୍ରେଣ୍ଡ ଦେଖାଗଲାଣି ଧୀରେ ଧୀରେ।
ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ଟାଇମ୍ରେ ହିଁ ଅଧିକ ରିଲିଜ୍ ହୁଏ, ସେଇ ଟାଇମ୍ରେ ହିଁ ଗୀତ ଆସେ, ତ ଆପଣ ତାକୁ କେମିତି ଦେଖନ୍ତି?
ସେଇଟା ତ ହବା କଥା ନିହାତି, କାହିଁକିନା ଯେହେତୁ ଅକେଜନ୍ ଅଛି, ତା ପାଇଁ ଓଭିୟସଲି ତାର ଭ୍ୟାଲ୍ୟୁ ଅଧିକା ବଢ଼ିଯିବ। ସେ ଗୀତ ଯେତେବେଳେ ସେଇ ଅକେଜନ୍ ପାଇଁ ପର୍ଟିକୁଲାରଲି ରିଲିଜ୍ ହେବ, ତାର ଭ୍ୟାଲ୍ୟୁ ନିହାତି ବଢ଼ିବ। ଆଉ ଯେଉଁ ସିଙ୍ଗର ଗାଇଛନ୍ତି ସେ ମଧ୍ୟ ପପୁଲାର ହେବେ।
ରେଗୁଲାର ଟାଇମ୍ରେ ବଢ଼ିବନି?
ରେଗୁଲାର ଟାଇମ୍ରେ ବି ବଢ଼ିବ, କିନ୍ତୁ ରେଗୁଲାର ଟାଇମ୍ରେ ଆମର କ'ଣ କମର୍ସିଆଲ ହେଇଯିବ, ଭଜନ ହଉ ଭଜନ।
କିନ୍ତୁ ଯେକୌଣସି ଅକେଜନରେ ଯଦି କିଛି ରିଲିଜ, ଲୋକଙ୍କର ଟିକେ ଆଟ୍ରାକ୍ସନଟା ଅଧିକ ଟିକେ ଓକେ,
ଲୋକଙ୍କର attraction ରହିବ।
Focus ଟିକେ ରହିବ।
ଠିକ ଅଛି। କିନ୍ତୁ ଗୋଟେ କଥା ପଚାରିବି, ଛୋଟବେଳୁ ହିଁ ଆପଣ ଷ୍ଟେଜ୍ ପ୍ରୋଗ୍ରାମ ସବୁ କରିକି ଆସିଛନ୍ତି। ଷ୍ଟେଜରେ ଯେତେବେଳେ ଆପଣ ପରଫର୍ମ କରନ୍ତି, କେମିତି ଥାଏ ସେ ମାହୋଲଟି?
ମାହୋଲ ବହୁତ, ଷ୍ଟାର୍ଟିଂରୁ ଯେତେବେଳେ ପିଲାବେଳେ ମୁଁ ଗାଉଥିଲି, ଆକ୍ଚୁଆଲି ଡର ଲାଗୁଥିଲା, କାରଣ ଗୀତ ନୋ ଡାଉଟ୍ ଆମେ ସେ ଟାଇମ୍ରେ ରନିଂରେ ଥିଲୁ, ଫିର୍ ବି ଯେତେବେଳେ ଏତେ ଲୋକ ମତଲବ ଲାଇଭ୍ ଗାଇବା ଏତେ ଅଡ଼ିଏନ୍ସଙ୍କ ସାମ୍ନାରେ, ତା ସାଙ୍ଗରେ ଆପଣଙ୍କର ବାଦ୍ୟ ଯେଉଁ ସାମ୍ନାରେ ଥିବେ ସେମାନେ ବି ଅନଲାଇନ୍ ବଜାଉଥିବେ, ସେମାନେ କ'ଣ ବଜେଇବେ, ତା ସାଙ୍ଗରେ ଆପଣ ଆମକୁ ତାଳରେ ଗାଇବାର ଅଛି, ୱିଥ୍ ସୁର ଏଭ୍ରିଥିଙ୍ଗରେ ଗାଇବାର ଅଛି। ଡର ଅବଭିୟସଲି ଲାଗେ, ବହୁତ ଡର ଲାଗେ, ବଟ୍ ହୋପଫୁଲି ବହୁତ ଭଲ ଯାଇଛି। ଆଜି ପର୍ଯ୍ୟନ୍ତ ଯେତିକି ଗାଇଛୁ ବହୁତ ଭଲ ଯାଇଛି।
କେବେ ଛୋଟବେଳେ ଆପଣ ଦୁଇ ଜଣ ଷ୍ଟେଜ୍ ସେୟାର କରିଛନ୍ତି?
ହଁ, ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ ଗୀତ ଆମେ ଗାଇଥିଲୁ, ସେଇ କାର୍ତ୍ତିକ ପୂର୍ଣ୍ଣମୀ ଭଜନ ସମାରୋହ ନାଇଁ, ଚନ୍ଦନ ଯାତ୍ରାରେ ଗାଇଥିଲୁ। ଚନ୍ଦନ ଯାତ୍ରାରେ ଯେତେବେଳେ ଗାଇଥିଲୁ, ସେତେବେଳେ ଆମ ସାଙ୍ଗରେ ଆଉ ଜଣେ ବି ସିଙ୍ଗର ଥିଲେ, ତ ଆମେ ତିନି ଜଣ ମିଶିକିରି ଗୋଟେ ଗୀତ ଗାଇଥିଲୁ। ଆକ୍ଚୁଆଲି ମୋର ଗୀତଟା ମନେ ପଡ଼ୁନି, କିନ୍ତୁ ଏଇଟା ମନେ ଅଛି କି ତିନି ଜଣ।
କୋରସ୍ ବି ବହୁତ ଜାଗାରେ କରିଛୁ। ଟାଉନ୍ ହଲ୍ରେ ଯେତେବେଳେ ଆମେ ଗାଉଥିଲୁ, କୋରସ୍ ବି ବହୁତ ଜାଗାରେ କରିଛୁ, ଜଗନ୍ନାଥ ବହୁତ ଜାଗାରେ।
chorus
କିନ୍ତୁ କୁହାଯାଏ ନା, ଛୋଟବେଳେ ଯେତେବେଳେ ଆପଣ ଗୀତ ଗାଆନ୍ତି, ମାନେ ନର୍ଭସନେସ୍ ତ ଥାଏ, କିନ୍ତୁ ଏତେଟା ମାନେ ଡର ନଥାଏ କି କ'ଣ ଭୁଲ ଭଟକା ହେଲେ ମଧ୍ୟ ସେ ଚଳିଯିବ। କିନ୍ତୁ ଧୀରେ ଧୀରେ ବଡ଼ ହେଲା ପରେ ସେ ଟିକେ ଆପଣ ମାନେ ସତର୍କ ହେଇଯାଆନ୍ତି, କୋଉଠି ଯଦି ଟିକେ ଭୁଲ ଭଟକା ହେଇଯାଏ କିଏ ଧରିଦେବ, ଏଇସବୁ ଜିନିଷ ସେଇଟା ଅଛି ଏବେ ବି?
ହଁ, ଆକ୍ଚୁଆଲି କିଛି ଦିନ ଗାଇଗଲା ପରେ ସେଇ କନସିୟସନେସଟା ଆସେ କି ଆମେ ଏତେ ଦିନ ଗାଇଲୁଣି, ତଥାପି ଯଦି ଆମେ ଭୁଲ କରିବୁ ତାହେଲେ ସିଚୁଏସନ୍ କ'ଣ ହେବ। ତେଣୁ ସେଇ କନସିୟସନେସଟା ଆସେ। ଏମିତି ନାହିଁ କି ଡର ତ ଲାଗିବ ନିହାତି, ଡରଟାକୁ ପୁଣି ଆମକୁ ଜିତିବାକୁ ପଡ଼ିବ। ଆଉ ଷ୍ଟେଜ୍ ଶୋ କଲା ମାନେ ତ ନିହାତି କିଛି ନା କିଛି ଡର ରହିବ ତା ଆପଣଙ୍କ ଭିତରେ। ଆଉ ଏତେ ଅଡ଼ିଏନ୍ସ ଥିବେ, ସମସ୍ତେ ଥିବେ, ଆଉ ଲାଇଭ୍ରେ ଆପଣ ପରଫର୍ମ କରିବେ, ଆପଣ ଜାଣିନାହାନ୍ତି ଆପଣଙ୍କର କ'ଣ ସେଇ ମୋମେଣ୍ଟରେ ଭଏସ୍ର କଣ୍ଡିସନ୍ କ'ଣ ଥିବ, ନର୍ଭସରେ କ'ଣ ହେବ। ତ ଏମିତି ବି ହେଇଛି, ବେଳେବେଳେ ଭଏସ୍ କ୍ରାକ୍ ବି କରିଛି, କିନ୍ତୁ ଗୀତ ଓଭରଅଲ୍ ଭଲ ହୁଏ।
ମ୍ୟାନେଜ କରି ତାକୁ ଚାଲିଛନ୍ତି।
ଆଜ୍ଞା।
ଅଂଶୁମାନ, ଆପଣ ଆଧୁନିକ ମଧ୍ୟ କହୁଥିଲେ, ଅସୀମା ପଣ୍ଡାଙ୍କ ସହିତ ଗୋଟେ ଆସୁଛି, ତା ସହିତ ଆଧୁନିକ ବି ଗାଇଛନ୍ତି। ଆମେ ଶୁଣିପାରିବା ଗୋଟେ ଆଧୁନିକ କିଛି?
ଆଜ୍ଞା, ସିଓର।
ଦି ପଦ ଯଦି ଶୁଣିପାରିବା।
ଏ ମନର ଲାଇବ୍ରେରୀରେ ସପନର ମଲ୍ ଭିତରେ ଦୁନିଆ ଭୁଲେଇଲ ଚକୋଲେଟ ଚାହାଣୀରେ, ଚକୋଲେଟ ଚାହାଣୀରେ, ଚକୋଲେଟ ଚାହାଣୀରେ, ଚକୋଲେଟ ଚାହାଣୀରେ, ହୃଦୟର ମଲ୍ ଭିତରେ ସ୍ପନ୍ଦନର ମିଠା ଗୀତରେ ଦୁନିଆ ଭୁଲେଇଲ, ଚୁଇଙ୍ଗମ୍ ଚାହାଣୀରେ, ଚୁଇଙ୍ଗମ୍ ଚାହାଣୀରେ, ଚୁଇଙ୍ଗମ୍ ଚାହାଣୀରେ, ଚୁଇଙ୍ଗମ୍ ଚାହାଣୀରେ।
ଟିକେ ଡିଫରେଣ୍ଟ ଗୀତ ଥିଲା। ଯେତେ ଗୀତ ଆମେ ଶୁଣିଲୁଣି ଆରମ୍ଭରୁ ସବୁ କିଛି ଭଜନ ଟାଇପ୍ର ଥିଲା, ଇଏ ଟିକେ ମାନେ ତାଠୁ ଟିକେ ଅଲଗା ଥିଲା।
ଅଛି।
ତ ଏଇ ଗୀତ ଖାସ କରି ରୋମାଣ୍ଟିକ ସଙ୍ଗ ଯେତେବେଳେ ଗାଆନ୍ତି, ସେ ସମୟରେ ଏକ୍ସପିରିଏନ୍ସ କେମିତି ଥାଏ? ମାନେ ସେଇ ଗୀତ ଗାଇବେଳେ ଯେମିତି କହିଲେ କି ଯୋଉ ଗୀତ ବି ଗାଆନ୍ତି ଏକଦମ ତା ଭିତରେ ଇନଭଲଭମେଣ୍ଟଟା ରହିବା ଦରକାର, ତ ଏଇ ଗୀତ ଗାଇଲା ବେଳେ କେମିତି ଥିଲା?
ଏ ଗୀତ ଗାଇଲା ବେଳେ ଆକ୍ଚୁଆଲି ମୁଁ ଇମାଜିନ୍ କରେ ମଡ଼ର୍ଣ୍ଣ ସଙ୍ଗକୁ, ମଡ଼ର୍ଣ୍ଣ ସଙ୍ଗରେ ଯେମିତି ଗାଉଛନ୍ତି ସମସ୍ତେ, ଆଣ୍ଡ ଗୀତର ଭାବ ବି ସେମିତି ଅଛି, ଯେଉଁଟାକି ହାଲକା ରୋମାଣ୍ଟିକ୍ର ଇଏ ଅଛି। ଆଣ୍ଡ ସେଇ ମୋମେଣ୍ଟ ଲାଇକ୍ ଯେତେବେଳେ ଡୁଏଟ୍ କରୁଛନ୍ତି, ଅପୋଜିଟ୍ ବି ଅଛନ୍ତି, ପ୍ରସିଦ୍ଧ ସିଙ୍ଗର ଅଛନ୍ତି ଓଡ଼ିଶାର, ତ ତାଙ୍କ ସହିତ ମ୍ୟାଚ୍ କଲା ଭଳିଆ ବି ଆମକୁ ସେତେବେଳେ ବି ଦେଖିବାକୁ ପଡ଼େ। ତ ଓଭରାଲି ବହୁତ ଭଲ ଥିଲା ଆଣ୍ଡ ସେଇ ଯେଉଁ ଏକ୍ସପିରିଏନ୍ସ ସେଟା ବହୁତ ଭଲ।
ନିଶ୍ଚିତ ଭାବରେ। ଆମେ ସମୟ ସରି ଆସିଲାଣି, ଲାଷ୍ଟ କମେଣ୍ଟ 30 30 ସେକେଣ୍ଡରେ ନେଇଯିବା। କ'ଣ ଆପଣଙ୍କର ଇଚ୍ଛା ଥିଲା ଜୀବନରେ, ସେ ଇଚ୍ଛା ପୂରଣ ହେଲାଣି ନା ସେମିତି କିଛି ସ୍ୱପ୍ନ ବା ରହିଛି?
ଆକ୍ଚୁଆଲି ମୋର ଇଚ୍ଛା ତ ସଙ୍ଗୀତରେ କ୍ୟାରିୟର କରିବା ପାଇଁ ଥିଲା ନିହାତି ପ୍ରଥମରୁ।
ଏବେ ବି ସେ ସୁଯୋଗଟେ ଅଛି ଆଉ?
ହଁ, ଏବେ ସୁଯୋଗ ପାଉଛି ଆଉ ନିହାତି ରୂପେ ସେଇଥିରେ ହିଁ ମୁଁ ଚାଲିବି। ଆଉ ଯେଉଁଟା ବ୍ରେକ୍ ହେଇଯାଇଥିଲା କିଛି ଦିନ ପାଇଁ, ସେଇଟା ଏବେ ପୁଣି ଷ୍ଟାର୍ଟ କରିଛି।
ପୁଣି ଥରେ ଟ୍ରାକକୁ ଫେରିବ।
ଟ୍ରାକ୍।
ଅଂଶୁମାନ?
ସେମ୍ ଜିନିଷ କି ମୋର ଯେତେବେଳେ ମୁଁ ଜବ୍ ଜଏନ୍ କରିଥିଲି, ତ କିଛି ଦିନ ବ୍ରେକ୍ ହେଇଯାଇଥିଲା। ତ ମୁଁ ଏମିତି ନୁହଁ କି ପୁରା ବ୍ରେକ୍ ହେଇଯାଇଥିଲା, ମୁଁ ଗାଉଥିଲି ଗୀତ, ବଟ୍ ସାଧନା ନଥିଲା।
ନଥିଲା।
ବଟ୍ ସେଟା ପୁଣି ଷ୍ଟାର୍ଟ କଲି ଯେତେବେଳେ ମୁଁ ନିଜକୁ ଫିଲ୍ କଲି କି ନା, ମୋର ଏବେ ସାଧନା କରିବା ନିହାତି ଜରୁରୀ, ତ ସେଟା ପୁଣି ବଜାୟ ରଖିଲି ଗୀତକୁ।
ଏବଂ ଆଗକୁ ମଧ୍ୟ ଜାରି ରହିବ।
ଆଗକୁ ମଧ୍ୟ ବଢ଼ିବ।
ସେଇ ଆଶା ଏବଂ ସେଇ ଆମମାନଙ୍କର ରହୁଛି ଭଲ ପାଇବା ଆପଣମାନଙ୍କ ପ୍ରତି। ଆପଣମାନେ ଆଗକୁ ଯାଆନ୍ତୁ, ଆମେ ଆହୁରି ଭଲ ଗୀତ ଆପଣଙ୍କ ପାଖରୁ ଶୁଣୁ। ଆଜି ସମୟ ଦେଲେ, ସାମିଲ ହେଲେ, ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇଥିବାରୁ। ଦର୍ଶକ ବନ୍ଧୁ, ସବୁଦିନ ପ୍ରଣାମ ଓଡ଼ିଶାରେ ନୂଆ ନୂଆ ଅତିଥିଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ସଂଘର୍ଷ, ସଫଳତା, ଭବିଷ୍ୟତର ଯୋଜନା, ଏ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ମଧ୍ୟ ଜାଣୁଛନ୍ତି। ଆଜି ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆସନ୍ତାକାଲି ସକାଳ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।